ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ, ପତିତ ପାବନ ନାରାୟଣ ଦର୍ଶନ କରୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ। ପ୍ରତ୍ୟେକ ଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଶ୍ରୀକ୍ଷେତ୍ରର ଭାବକୁ, ଶ୍ରୀକ୍ଷେତ୍ରର ପରିବେଶ ଦର୍ଶନ କରନ୍ତି, ଅନୁଭବ କରନ୍ତି। ଆଜି ବି ମଧ୍ୟ ପ୍ରଭୁଙ୍କର ସେଇ ପୂର୍ବ ଦ୍ୱାର ଧର୍ମର ଦ୍ୱାରରେ ଭକ୍ତଙ୍କର ପ୍ରବେଶ, ତତ୍ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏ କ୍ଷେତ୍ର ହେଉଛି ଦର୍ଶନର କ୍ଷେତ୍ର। ଏ କ୍ଷେତ୍ର ହେଉଛି ମୁକ୍ତି ମୋକ୍ଷର କ୍ଷେତ୍ର। ଯେଉଁ କ୍ଷେତ୍ରକୁ ଆସିଲେ ଦର୍ଶନ, ଦର୍ଶନ ପରେ ମୁକ୍ତି ଏବଂ ମୋକ୍ଷ। କାହାକୁ ଦର୍ଶନ କରିବେ? ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ଦର୍ଶନ, ବ୍ରହ୍ମ ଦର୍ଶନ କରିବେ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଯେଉଁ ବ୍ରହ୍ମ ଦର୍ଶନରେ ହିଁ ଆନନ୍ଦ ପ୍ରାପ୍ତି ସହିତ ସମସ୍ତ ଶୋକ, ସମସ୍ତ ଦୁଃଖ ଲାଘବ କରିଥାନ୍ତି ପ୍ରଭୁ। ଭକ୍ତମାନେ ଆଜି ନିଶ୍ଚିତ ଭାବରେ ଯେଉଁ ଗହଳି ଦେଖୁଛନ୍ତି ପୂର୍ବଦ୍ୱାର ଧର୍ମର ଦ୍ୱାରରେ ପ୍ରବେଶ, ଯେତେବେଳେ ଭକ୍ତଙ୍କର ଶ୍ରୀମନ୍ଦିରର ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ପିଲା ଛୁଆଙ୍କୁ ଧରି, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ପ୍ରଭୁଙ୍କ ପାଖକୁ ଆଣିଛନ୍ତି କୃପାଲାଭ କରିବା ପାଇଁ, 22 ପାବଛରେ ଗଡ଼େଇ ଦେବା ପାଇଁ। ପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କର ଦୃଷ୍ଟି ଟିକେ ପିଲାଙ୍କ ପ୍ରତି ପଡ଼ିବ, ଏ ଭାବନା ନେଇ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଅଭିଭାବକ ବାପା ମା ମାନେ ସାଙ୍ଗରେ ନେଇକି ଆସିଛନ୍ତି। ଏଇ ଶ୍ରୀକ୍ଷେତ୍ରକୁ ଆଣିବାର ପିଲାମାନଙ୍କୁ ନେଇ ଯେଉଁ ଆସିଥାନ୍ତି, ସେ ପ୍ରଭୁଙ୍କ ପ୍ରତି ଭକ୍ତିର ବା ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଉ। ଜଗନ୍ନାଥ କିଏ, ଜଗନ୍ନାଥ ସଂସ୍କୃତି କିଏ, ଶ୍ରୀମନ୍ଦିର କେଉଁଠି, ଶ୍ରୀମନ୍ଦିର କାହିଁକି ହେଇଛି, ଶ୍ରୀମନ୍ଦିରରେ କିଏ ଉପାସିତ ହେଉଛନ୍ତି, କାହିଁକି ଶ୍ରୀକ୍ଷେତ୍ରକୁ ଆସନ୍ତି, ଏ ଛୋଟ ପିଲାମାନେ ମଧ୍ୟ ତାଙ୍କର ଭାବନା ଭିତରେ ନିଶ୍ଚିତ ଭାବରେ ଭାବ ସୃଷ୍ଟି ହେବ। ଜାଣିବେ ଇଏ କ୍ଷେତ୍ର କ'ଣ, କାହିଁକି ବାପା ମା ଆମକୁ ଏ କ୍ଷେତ୍ରକୁ ଆଣିଛନ୍ତି, ଏ ସ୍ଥାନକୁ ଆଣିଛନ୍ତି, ଏ ସ୍ଥାନକୁ କାହିଁକି କ୍ଷେତ୍ର ବୋଲି କୁହାଗଲା। ଧୀରେ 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 ତାଙ୍କର ମନ ଭିତରେ, ତାଙ୍କର ମାନସିକତାରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ସେଥିପାଇଁ ପିଲାମାନଙ୍କୁ ଧରି ସେ ତାଙ୍କର ଆସିଥାନ୍ତି ପ୍ରଭୁଙ୍କର ଏଇ ବଡ଼ ଦେଉଳ। ବାହାରୁ ମଧ୍ୟ କିଛି ଭକ୍ତ ଆସନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଆସନ୍ତି, ରାଜ୍ୟ ବାହାରୁ ଭାରତବର୍ଷର ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସନ୍ତି। ଏପରିକି ଇଏ ଏପରି ଏକ ସ୍ଥାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଭାରତବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଏ କ୍ଷେତ୍ରକୁ ଆସିଥାନ୍ତି। କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ବଡ଼ ଦେଉଳ ଦର୍ଶନ କରିବେ। କାରଣ ବଡ଼ ଦେଉଳ ସମ୍ପର୍କରେ, ଶ୍ରୀମନ୍ଦିର ସମ୍ପର୍କରେ, ଏ ଧାମ ଏ କ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ପ୍ରତ୍ୟେକ ପୁରାଣ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ରହିଛି। ସମସ୍ତେ ସମସ୍ତଙ୍କର ସେଇ ଯେକୌଣସି ମାଧ୍ୟମରୁ ଏ କ୍ଷେତ୍ର ସମ୍ପର୍କରେ ଜାଣିବା ପରେ ସ୍ୱତଃ ତାଙ୍କର ମନ ଭିତରେ ଭାବନା ଜାଗ୍ରତ ହୁଏ, ଯାଇ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ପ୍ରଭୁଙ୍କର କୃପାଲାଭ କରିବୁ, ପ୍ରଭୁଙ୍କ ସହିତ ତାଙ୍କର ଦୁଃଖ ସୁଖ ସବୁ ବାଣ୍ଟିବୁ। ପହଞ୍ଚି ଯାଆନ୍ତି ସିଂହଦ୍ୱାରରେ, ଯେଉଁ ଦ୍ୱାରକୁ ଦେଖୁଛନ୍ତି, ଯେଉଁ ଦ୍ୱାରରେ ଆସି ପହଞ୍ଚିଗଲେ ପ୍ରତ୍ୟେକ ଭକ୍ତ ଦୁଇ ଗୋଟି ବିରାଟ କାୟ ସିଂହ ମୂର୍ତ୍ତି ବା ସିଂହଙ୍କର ପ୍ରତିମୂର୍ତ୍ତି ଦର୍ଶନ ପାଆନ୍ତି। ପ୍ରଥମେ ସିଂହଦ୍ୱୟ, ଏଇ ସିଂହଦ୍ୱୟକୁ ଦର୍ଶନ କରି ସେ ଯାଆନ୍ତି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ। ତା ପୂର୍ବରୁ, ସିଂହକୁ ଦର୍ଶନ କରିବା ପୂର୍ବରୁ ଅରୁଣ ସ୍ତମ୍ଭ ମଧ୍ୟ ରହିଛନ୍ତି, ଦର୍ଶନ କରିବା ପାଇଁ ଯାଆନ୍ତି। ଅରୁଣ ସ୍ତମ୍ଭକୁ ଦର୍ଶନ କରି ମନ୍ଦିର ଭିତରକୁ ସେ ପ୍ରବେଶ କରିଥାନ୍ତି। ମନ୍ଦିର ଭିତରେ ସେ ଆରାଧ୍ୟ ଦେବତା ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରନ୍ତି। କରିବା ପୂର୍ବରୁ ବେଢ଼ା ପରିକ୍ରମା କରନ୍ତି। ବେଢ଼ା ପରିକ୍ରମା ଭିତରେ ସେ ଅନେକ ଦେବଦେବୀଙ୍କର ଦର୍ଶନ ପ୍ରାପ୍ତି ହୋଇ କୃପାଲାଭ କରିଥାନ୍ତି। ମନ୍ଦିର ବୁଲିବା ଏକ ପରମ୍ପରା ରହିଛି, କାରଣ ଭିତର ବେଢ଼ା, ବାହାର ବେଢ଼ା, ଦର୍ଶନ ଯେଉଁ କରିବାକୁ ଆଗନ୍ତୁକ ଆସିଥାନ୍ତି, ଦର୍ଶନର ଗୋଟେ କ୍ରମ ରହିଥାଏ, ନିୟମ ରହିଛି, ନୀତି ରହିଛି, ବିଧାନ ରହିଛି। ସେଇ ଦର୍ଶନର କ୍ରମରେ ଯିଏ ଦର୍ଶନ କରିଥାନ୍ତି ପ୍ରଭୁଙ୍କୁ, ଦର୍ଶନର ଫଳପ୍ରାପ୍ତି ହୋଇଥାନ୍ତି। ସେଇ ଦର୍ଶନ କ୍ରମରେ ପରିକ୍ରମାର ବିଧାନ ମଧ୍ୟ ରହିଛି। ପରିକ୍ରମା ଅର୍ଥାତ୍ ସିଂହାସନ ପରିକ୍ରମା, ବଡ଼ଦେଉଳ ପରିକ୍ରମା, ବେଢ଼ା ପରିକ୍ରମା, କ୍ଷେତ୍ର ପରିକ୍ରମା ଏସବୁ ରହିଥାଏ। ପ୍ରଥମତଃ ଯେଉଁ ଭକ୍ତମାନେ ଆସନ୍ତି, ବାହାର ବେଢ଼ା କରନ୍ତୁ ଅବା ନ କରନ୍ତୁ, ଭିତର ବେଢ଼ା 22 ପାବଚ ଅତିକ୍ରମ କଲା ପରେ, କୁର୍ମ ପ୍ରାଚୀର ପରେ ଯେଉଁ ସ୍ଥାନ ଆସେ, ସେ ହେଉଛି କୁର୍ମ ବେଢ଼ା। କୁର୍ମ ଆକୃତିରେ ହେଇଥିବାରୁ କୁର୍ମ ବେଢ଼ା କୁହାଯାଏ। ଏଇ ଯେଉଁ ସ୍ଥାନକୁ ଦେଖୁଛନ୍ତି, ଅତ୍ୟନ୍ତ ପବିତ୍ର ସ୍ଥାନ, ସ୍ନାନ ମଣ୍ଡପ। ଏ ମଣ୍ଡପଟି ହେଉଛି ସ୍ନାନ ମଣ୍ଡପ। ବାହାର ବେଢ଼ାରେ ଏ ମଣ୍ଡପ ଅବସ୍ଥିତ ଅଛନ୍ତି। ବାହାର ବେଢ଼ାରେ ସ୍ନାନ ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ଏଭଳି ଭାବରେ ବାହାର ବେଢ଼ାରେ ମଣ୍ଡପମାନ ଦୃଶ୍ୟମାନ ହୁଏ। ଆନନ୍ଦ ବଜାର ଦର୍ଶନ କରୁଛନ୍ତି, ଯେଉଁଠି ଆନନ୍ଦ ପ୍ରାପ୍ତି ହୋଇଥାନ୍ତି। ଗୋଟିଏ ସ୍ଥାନରେ ଦର୍ଶନ ପ୍ରାପ୍ତି ହେବେ, ଗୋଟିଏ ସ୍ଥାନରେ ଆନନ୍ଦ ପ୍ରାପ୍ତି ହେବେ। ଯେଉଁ ଆନନ୍ଦ ପ୍ରାପ୍ତି ପାଇଁ ଏ ଆନନ୍ଦ ବଜାରକୁ ଯିବାକୁ ହେଇଥାଏ। ଆନନ୍ଦ ବଜାରରେ ଗଲେ ସେଇ ଆନନ୍ଦ ବଜାରରେ ଆନନ୍ଦ ହିଁ ଅଖଣ୍ଡ ଆନନ୍ଦ, ଖାଲି ଆନନ୍ଦ ନୁହେଁ, ଅଖଣ୍ଡ ଆନନ୍ଦ। ପ୍ରଭୁଙ୍କ ଠାରୁ ଯାହା ପ୍ରାପ୍ତି ହେବେ, ଶାନ୍ତି କୁହନ୍ତୁ, ଆନନ୍ଦ କୁହନ୍ତୁ, ପ୍ରୀତି କୁହନ୍ତୁ, ମୈତ୍ରୀ କୁହନ୍ତୁ, ସବୁ ଅଖଣ୍ଡ ରହିଥାଏ। ମହାପ୍ରଭୁ ଯାହା ପ୍ରଦାନ କରନ୍ତି ତାହା ହିଁ ଅଖଣ୍ଡ। ଅଖଣ୍ଡ ଶାନ୍ତି, ଅଖଣ୍ଡ ଆନନ୍ଦ, ଅଖଣ୍ଡ ତୃପ୍ତି, ଅଖଣ୍ଡ ମୈତ୍ରୀ, ଅଖଣ୍ଡ ପ୍ରୀତି। ତେଣୁ ପ୍ରଭୁଙ୍କ ଠାରୁ ଯିଏ ପ୍ରାପ୍ତି ହେଇଥାଏ, ସିଏ ହିଁ ଅଖଣ୍ଡର ଆନନ୍ଦ ପ୍ରାପ୍ତି ହୋଇଥାଏ। ପ୍ରଭୁଙ୍କର ଦର୍ଶନରେ ହିଁ ମିଳିଥାଏ। ଛୋଟ ପିଲାମାନେ ଦେଖୁଛନ୍ତି, ଏ ପିଲାମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ମା ମାନଙ୍କ ସହିତ ଆସିଛନ୍ତି। ମା ଯେତେବେଳେ ଦୀପ ପ୍ରଦୀପରୁ ହାତରେ ନେଇ ମୁଣ୍ଡରେ ବୋଳିଲେ, ପିଲା ମଧ୍ୟ ସେୟା କଲେ। କାରଣ ପିଲାମାନେ ଶିଖନ୍ତି, ବାପ ମା ତାଙ୍କୁ ଯେଉଁ ଶିକ୍ଷା ଦେବେ, ସେ ଶିକ୍ଷା ସେ ଲାଭ କରିଥାନ୍ତି। କୁମ୍ଭକାର ସେବକ ଯେମିତି ଓଦା ମାଟିରେ ଆକୃତି ଦେଲା ପରେ, ଗଢ଼ିଲା ପରେ ହାଣ୍ଡି, ଓଳି, ସରା, ତାଡ଼ ଏସବୁ ରୂପ ପାଇଥାନ୍ତି। ମାଟି ପାତ୍ର ଶୁଖିଗଲା ପରେ, ପୋଡ଼ିଦେଲା ପରେ ଆଉ ତାକୁ ରୂପ ଦେବା ପାଇଁ କାହାରି ବି ସକ୍ଷମ ନଥାଏ, ଶକ୍ତି ନଥାଏ। ସେଇ କୁମ୍ଭକାର ସେବକ ମଧ୍ୟ ଆଉ ସେ ରୂପକୁ ବଦଳେଇ ପାରିନଥାଏ, ଭାଙ୍ଗି ଯାଇଥାଏ, ତୁଟି ଯାଇଥାଏ, ବରଂ ଆଉ ରୂପକୁ ସେ ପରିବର୍ତ୍ତନ କରିପାରିନଥାଏ। ଯାହା କରିଥାଏ, ଓଦା ମାଟି ଯେତେବେଳେ ଥାଏ, ସେ ଓଦା ମାଟିରେ ହିଁ ତାର ଆକାର ଦିଏ, ରୂପ ଦିଏ, ସ୍ୱରୂପ ଦିଏ, ସବୁକିଛି ଦେଇଥାଏ। ସେଇଭଳି ଭାବରେ ଛୋଟ ଶିଶୁ ଯେତେବେଳେ ଥାନ୍ତେ, ଆମେ ଯେଉଁ ଶିକ୍ଷା ଦେବା, ଯେଉଁ ସଂସ୍କାର କରେଇବା, ସେ ସେଇ ସଂସ୍କାର ଦ୍ୱାରା ସଂସ୍କାରିତ ହେଇଥିବେ। ସେଥିପାଇଁ ବାପା ମାଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ପ୍ରଥମେ ସେ ପରିବାର ପରିବେଶ ଠାରୁ ସଂସ୍କାର ଶିକ୍ଷା ଲାଭ କରିଥାଏ, ତାପରେ ସେ ବାହାରକୁ ଆସିଥାଏ। ସେଇ ସଂସ୍କାର ଶିକ୍ଷା ହିଁ ଜୀବନର ସଫଳତା ଆଣିଥାଏ।
ଯିଏ ଯେମିତି ସଂସ୍କାର କରିଥାଏ, ପିଲା ସେମିତି ବଢ଼ିଥାନ୍ତି। ପ୍ରତ୍ୟେକ ପିଲାମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ, ପ୍ରଭୁଙ୍କର ଦର୍ଶନରେ, ପ୍ରଭୁଙ୍କର କୃପାରେ, ପ୍ରଭୁଙ୍କର କ୍ଷେତ୍ରକୁ ଆଣି ଏସବୁ ଶିକ୍ଷା ମଧ୍ୟ ଦେବା ନିଶ୍ଚିତ ଭାବରେ ପ୍ରତି ଅଭିଭାବକମାନଙ୍କର କର୍ତ୍ତବ୍ୟ। ଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କର ଗୋଟିଏ ପଟେ ଧର୍ମ ସିଂହଦ୍ୱାର, ଏ ଗୋଟିଏ ପଟେ ବ୍ୟାରିକେଡର ବ୍ୟବସ୍ଥା ହେଇଛି। ସେଇ ବ୍ୟାରିକେଡ ଦେଇ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କର ଦର୍ଶନ କରିବାକୁ ସିଂହଦ୍ୱାର ବାଟେ ପ୍ରବେଶ କରନ୍ତି। ଶୃଙ୍ଖଳିତ ଦର୍ଶନ ନିମନ୍ତେ ଏ ବ୍ୟବସ୍ଥା କରାଯାଇଛି। ଦେଖୁଛନ୍ତି କ'ଣ ସିଂହଦ୍ୱାର ମୁହଁରେ ଭକ୍ତ ପରିପୂର୍ଣ୍ଣ ଥିଲେ, ପୁଣି ଭକ୍ତ ଶୂନ୍ୟ। କାରଣ ମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଯାଇଛନ୍ତି, ସେମାନେ ଦର୍ଶନ କରି ପୁନଶ୍ଚ ମନ୍ଦିର ଖାଲି ହେଲେ ପୁଣି ବାହାରୁ ଭକ୍ତମାନଙ୍କୁ ଅନୁମତି ଯାଇଥାଏ, ପ୍ରବେଶ କରିଥାନ୍ତି। ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ଯେହେତୁ ପ୍ରଭୁଙ୍କର ଶ୍ରାବଣ ମାସ, ପୁରୁଷୋତ୍ତମ ମାସ, ମଙ୍ଗଳବାର, ପ୍ରତ୍ୟେକ ଏଇ ମଙ୍ଗଳବାର ଦିନ ଶକ୍ତିଙ୍କର ଦର୍ଶନ କରନ୍ତି, ହନୁମାନଙ୍କର ଦର୍ଶନ ମଧ୍ୟ କରନ୍ତି। ମଙ୍ଗଳବାର ଆସିଲେ ପ୍ରତ୍ୟେକ ଶକ୍ତି ମନ୍ଦିର, ମନ୍ଦିର ଭିତରେ ଅନେକ ଶକ୍ତି ମନ୍ଦିରଙ୍କର ଉପାସନା ରହିଛି। ଅନେକ ଉପାସନା ଶକ୍ତିଙ୍କର ହୋଇଥାଏ। ପ୍ରଥମେ କ୍ଷେତ୍ରାଧୀଶ୍ୱରୀ ମା ବିମଳା ମଧ୍ୟ ଉପାସିତ ହେଉଛନ୍ତି, ଭୁବନେଶ୍ୱରୀ ଉପାସିତ ହେଉଛନ୍ତି, ବେଢ଼ାକାଳୀ ଉପାସିତ ହେଉଛନ୍ତି, ମହାଲକ୍ଷ୍ମୀ ଉପାସିତ ହେଉଛନ୍ତି, କମଳା ଉପାସିତ ହେଉଛନ୍ତି। ଅନେକ ଶକ୍ତି ଶ୍ରୀମନ୍ଦିର ମଧ୍ୟରେ ଉପାସିତ ହୋଇଥାନ୍ତି। ଏ ମଙ୍ଗଳବାର ଦିନ ପ୍ରତ୍ୟେକ ଭକ୍ତ ଶକ୍ତିଙ୍କର ଦର୍ଶନ କରିଥାନ୍ତି। ତତ ସହିତ ଯେହେତୁ ଆଜି ମଙ୍ଗଳବାର, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବା ନିମନ୍ତେ ଆପଣ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଶକ୍ତିଙ୍କ ପାଖରେ ଆମେ ଥିଲେ। ବର୍ତ୍ତମାନ ନୀଳଚକ୍ର ଅଁଳା ଶ୍ରୀ ବେଢ଼ାର ନିମ୍ନ ଭାଗରେ ଆମେ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଚୁନରା ସେବକ ପ୍ରଭୁଙ୍କର ଆଜ୍ଞା ପାଇଁ ଯାଇ ପହଞ୍ଚିଲେଣି ଅଁଳା ଶ୍ରୀ ବେଢ଼ାର ନିମ୍ନ ଭାଗରେ, ନିମ୍ନ ପ୍ରଦେଶରେ। ସେ ତାଙ୍କର ସଙ୍ଗରେ ଧ୍ୱଜାକୁ ଧରି, ଆଜିର ପତାକାକୁ ଧରି ଦୁଇ ଜଣ ଚୁନରା ସେବକ ଯାଇ ଭୂମିକୁ ଅତିକ୍ରମ କରି ଶିକୁଳା ମାର୍ଗ ଅତିକ୍ରମ କରୁଅଛନ୍ତି। ଯେଉଁ ଶିକୁଳା ମାର୍ଗକୁ ଅତିକ୍ରମ କରି, ଅଁଳାଶ୍ରୀ ବେଢ଼ାକୁ ଅତିକ୍ରମ କରି ନୀଳଚକ୍ର ନିକଟକୁ ସେ ଯାଆନ୍ତି। ପ୍ରଥମେ ନୀଳଚକ୍ର ନିକଟକୁ ଯିବା ପୂର୍ବରୁ ଅଁଳା ବେଢ଼ାର ଉପରି ଭାଗରେ ଯେତେବେଳେ ପହଞ୍ଚନ୍ତି, ନିମ୍ନ ଭାଗରୁ ତାଙ୍କର ସେବାକୁ ଆରମ୍ଭ କରନ୍ତି। ତଳୁ ଯେଉଁ ମାଳାକୃତି ପତାକା ବନ୍ଧା ଯାଇଥାଏ, ତାହା ଗଣ୍ଠି ଫାସ ଖୋଲିବା ପରେ ନୀଳଚକ୍ର ନିକଟକୁ ଯାଇ ନୀଳଚକ୍ରରୁ ସମସ୍ତ ପତାକାକୁ ଉଲାଗି କରନ୍ତି। ସେଇ ରାମାନନ୍ଦୀ ଚିତା ନିକଟରେ ପହଞ୍ଚି ବାମ ଦିଗକୁ ହଉ, ଦକ୍ଷିଣ ଦିଗକୁ ହଉ, ତାଙ୍କର ଯେଉଁପଟେ ମାଳାକୃତି ପତାକା ବନ୍ଧା ଯାଇଥାଏ, ଆଜି ଦୁଇଟି ଯାକ ମାଳାକୃତି ପତାକାକୁ ଯେଉଁ ସ୍ଥାନରେ ବାନ୍ଧିଛନ୍ତି, ସେଇ ସ୍ଥାନରୁ ସେ ଉଲାଗି କରିବେ। କହୁଥିଲେ ଆମେ ମଙ୍ଗଳବାରର ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଶକ୍ତିଙ୍କର ଉପାସନା। କାରଣ ପ୍ରାୟତଃ ଭକ୍ତମାନେ ଯେତେବେଳେ ବାରକୁ ଦେଖି ସେ ଦେବଦେବୀଙ୍କର ଉପାସନା କରିଥାନ୍ତି। ସୋମବାର ଗଲା, ନିଶ୍ଚିତ ଭାବରେ ଶିବଶଙ୍କରଙ୍କର ଉପାସନା କରିଥାନ୍ତି ଶୈବ ଉପାସକମାନେ। ମଙ୍ଗଳବାର ଆସିଲେ ପ୍ରତ୍ୟେକ ଶକ୍ତି ଉପାସକମାନେ ଶକ୍ତି ଉପାସନାକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ତତ୍ସହିତ ହନୁମାନ ଯେଉଁମାନେ ଉପାସନା କରିଥାନ୍ତି, ଏକାଦଶ ରୁଦ୍ର ହନୁମାନଙ୍କୁ ମଧ୍ୟ ଏହି ମଙ୍ଗଳବାରରେ ଦର୍ଶନ କରି ତାଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତି। ପ୍ରତ୍ୟେକ ବାରକୁ ନେଇ ଭାବନା ଭିତରେ ଭକ୍ତି ସୃଷ୍ଟି ହେଇଥାଏ ପ୍ରତ୍ୟେକ ଦେବଦେବୀଙ୍କର ଉଦ୍ଦେଶ୍ୟରେ। ଆଜି ମଙ୍ଗଳବାର ଯେହେତୁ ହନୁମାନଙ୍କର ଉପାସନା, ପ୍ରତ୍ୟେକ ଦିନ ଆପଣ କୁମୁଦ ହନୁମାନଙ୍କୁ ଦର୍ଶନ କରନ୍ତୁ। କୁମୁଦ ହନୁମାନଙ୍କୁ ଦର୍ଶନ କରି ତାଙ୍କର ଆପଣ ଦର୍ଶନ କରନ୍ତି ସେବାକୁ, ଚୁନରା ସେବକ ମଧ୍ୟ ସେବାକୁ ଆଗଭର ହୋଇଥାନ୍ତି। ନୀଳଚକ୍ରରେ ଦୃଶ୍ୟମାନ ହେଉନାହାନ୍ତି ଚୁନରା ସେବକ, ନୀଳଚକ୍ରରେ ଦୃଶ୍ୟମାନ ହେଉନାହାନ୍ତି ପତିତପାବନ ପତାକା, ନୀଳଚକ୍ର ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉନାହାନ୍ତି। ଏ କାରଣ କ'ଣ? ସୂର୍ଯ୍ୟ ନାରାୟଣଙ୍କର ଯେଉଁ ପ୍ରଖରତା, ସୂର୍ଯ୍ୟ କିରଣ ତାହା ନୀଳଚକ୍ର ଉପରେ ପଡ଼ୁଅଛନ୍ତି, ଶ୍ରୀମନ୍ଦିର ଉପରେ ପଡ଼ୁଅଛନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଏହି ଅସ୍ତଗାମୀ ସୂର୍ଯ୍ୟଙ୍କର ପଶ୍ଚିମ ଦିଗରେ ହିଁ ତାଙ୍କର ଅସ୍ତ ହୋଇଥାନ୍ତି। ଯେହେତୁ ଅସ୍ତଗାମୀ ସୂର୍ଯ୍ୟଙ୍କର ନୀଳଚକ୍ର ଯେତେବେଳେ ଉପରିଭାଗରେ ସୂର୍ଯ୍ୟ ନାରାୟଣ ରୁହନ୍ତି, କାରଣ ପ୍ରଥମେ ପୂର୍ବ ଦିଗରୁ ଉଦୟ ହେଇ ସେ ପ୍ରଭାତ ବ୍ରାହ୍ମ ମୁହୂର୍ତ୍ତରେ ସେ କିରଣ, ସୂର୍ଯ୍ୟ କିରଣ ନୀଳଚକ୍ରଙ୍କ ଉପରେ ପଡ଼ିଥାଏ ଉଦୟ ସମୟରେ। ସୂର୍ଯ୍ୟଙ୍କର ମଧ୍ୟାହ୍ନ ସମୟରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିରର ସେଇ ନୀଳଚକ୍ର ଉପରେ ସୂର୍ଯ୍ୟ କିରଣଙ୍କର ପଡ଼ିଥାଏ। ଅସ୍ତ ସମୟରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ତାଙ୍କର କିରଣ ସୂର୍ଯ୍ୟ ନୀଳଚକ୍ର ଉପରେ ପଡ଼ିଥାନ୍ତି। ସେଇ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା ସହିତ ଆପଣମାନେ ଦର୍ଶନ କରୁଛନ୍ତି ଦଧିନୌତି ଏବଂ ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ବଡ଼ ଦେଉଳ। ଯେଉଁ ମଙ୍ଗଳବାର ଆସିଲେ ପ୍ରତ୍ୟେକ ଶ୍ରୀକ୍ଷେତ୍ରରେ ଆସନ୍ତି ହନୁମାନଙ୍କୁ ଦର୍ଶନ କରିବାକୁ। ପ୍ରଥମେ ଆପଣ ଯେତେବେଳେ ଯିବେ ହନୁମାନଙ୍କ ସହିତ ବା ହନୁମାନ ଶ୍ରୀମନ୍ଦିରରେ ଉପାସନା ପ୍ରତ୍ୟେକ ସ୍ଥାନରେ ହୋଇଥାନ୍ତି, ବିଭିନ୍ନ ନାମରେ ନାମଧାରୀ ହନୁମାନ ବଜରଙ୍ଗବାଲିଙ୍କର। ପୂର୍ବ ଦ୍ୱାରରେ ପ୍ରଥମେ ଫତେ ହନୁମାନ, ଏମିତି ଚାରି ଦ୍ୱାରରେ ହନୁମାନ ଅଛନ୍ତି ଏବଂ ଚାରି ଦ୍ୱାରରେ ହନୁମାନ ରହିବା ସହିତ ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ଅଷ୍ଟ ମହାବୀର ରହିଛନ୍ତି। ଯେମିତି ଅଷ୍ଟଶକ୍ତି, ଅଷ୍ଟଶମ୍ଭୁ, ସେଇଭଳି ଭାବରେ ଅଷ୍ଟ ମହାବୀର ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ମଶାଣୀ ମହାବୀର ଠାରୁ ଆରମ୍ଭ କରି ସିଦ୍ଧ ମହାବୀର, ଦରିଆ ମହାବୀର, ଶିରୁଳି ମହାବୀର, ଏଭଳି ଅନେକ ମହାବୀରଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଇଥାଏ। କିନ୍ତୁ ନୀଳଚକ୍ର ଏବଂ ସୁଦର୍ଶନ, ସ୍ତମ୍ଭାକାର ସୁଦର୍ଶନ, ବୃତ୍ତାକାର ନୀଳଚକ୍ର, ୟାଙ୍କ ସହିତ ହନୁମାନଙ୍କର ସମ୍ପର୍କ କ'ଣ ରହିଛି? ନିଶ୍ଚିତ ଭାବରେ ନିବିଡ଼ ସମ୍ପର୍କ ରହିଛି। ଆପଣ କହିବେ ନିବିଡ଼ ସମ୍ପର୍କ ଚକ୍ରଙ୍କ ସହିତ ହନୁମାନଙ୍କର? ଭକ୍ତଙ୍କୁ ଦେଖନ୍ତୁ ଆଜି କିଭଳି ଭାବରେ ଭକ୍ତ ତାଙ୍କର ସେଇ ବ୍ୟାରିକେଡ ମଧ୍ୟରେ ଇଏ ଠିଆ ହେଇଥିବା ଭକ୍ତମାନ, ଲମ୍ବା ଧାଡ଼ି ପଡ଼ିଛି, ଧାଡ଼ିରେ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରିବେ। କ୍ଷେତ୍ର ଭିତରକୁ ପ୍ରଭୁ ପ୍ରବେଶ କରେଇଛନ୍ତି, ଅନୁମତି ଦେଇଛନ୍ତି, କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। କ୍ଷେତ୍ରରେ ଆସି ପହଞ୍ଚିଲେ ଯେ ଆପଣ ତାଙ୍କ ଘରକୁ ପଶିଯିବେ ତା ନୁହଁ। ପ୍ରଭୁ ନ ଚାହିଁଲା ପର୍ଯ୍ୟନ୍ତ ଆପଣ ତାଙ୍କ ଘରକୁ ପ୍ରବେଶ କରିପାରିବେ ନାହିଁ। ପ୍ରଭୁ ଇଚ୍ଛା କଲେ ହିଁ ଆପଣ ତାଙ୍କ ଘରକୁ ପ୍ରବେଶ କରିବେ। ଦ୍ୱାର ମୁହଁରେ ଦ୍ୱାରସ୍ଥ ହେଇଛନ୍ତି ଭକ୍ତମାନ। ପ୍ରଭୁଙ୍କର ଦ୍ୱାର, ସିଂହଦ୍ୱାର, ବଡ଼ ଦାଣ୍ଡ, ପ୍ରଭୁଙ୍କ ଗୃହକୁ ପ୍ରବେଶ କରିନାହାନ୍ତି। କେତେ ପ୍ରଭୁ ପରୀକ୍ଷା କରୁଛନ୍ତି, କେତେ ପ୍ରଭୁ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। କାରଣ ଯେଉଁମାନେ ଆସିଥାନ୍ତି ସମସ୍ତଙ୍କର ଇଚ୍ଛା ପ୍ରଭୁଙ୍କୁ ଦର୍ଶନ କରିବେ। ସିଧାସଳଖ ବ୍ରହ୍ମ ଦର୍ଶନ ସହଜ ସାଧ୍ୟ ନୁହଁ। କେତେ ପରୀକ୍ଷା, କେତେ ତପ, କେତେ ଜପ, କେତେ ସ୍ତୁତି କଲେ, ବର୍ଷ ବର୍ଷ ଧରି ପ୍ରଭୁଙ୍କୁ ଧ୍ୟାନସ୍ଥ ରହିଛନ୍ତି, ମୁଣ୍ଡରେ ଜଟା ହେଇ କୋଉ ଗୁମ୍ଫା ଭିତରେ ସମାଧିସ୍ଥ ହୋଇଛନ୍ତି, ପରମ ବ୍ରହ୍ମଙ୍କର ଦର୍ଶନ, ବ୍ରହ୍ମ ଦର୍ଶନ ପାଇନାହାନ୍ତି। ଚର୍ମ ଚକ୍ଷୁରେ ଏ ବ୍ରହ୍ମ ଦର୍ଶନ କେବଳ ପାବନ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ। ଦର୍ଶନ ପୂର୍ବରୁ ନିଶ୍ଚିତ ଭାବରେ ପରଖିବେ ମହାପ୍ରଭୁ, ସେ ଭାବନା ଜାଗ୍ରତ କରେଇବେ। ଦର୍ଶନ ପୂର୍ବରୁ ଆପଣଙ୍କୁ ପରଖିବେ। ଦର୍ଶନର ଭାବ କେମିତି ଭାବରେ ଆପଣଙ୍କର ରହିଛି, କେତେ ପରିମାଣର ରହିଛି, କେତେ ଭାବ ପରଖିବେ। ଧୈର୍ଯ୍ୟ ପରୀକ୍ଷା କରନ୍ତି, ଲୋଭ ପରୀକ୍ଷା କରନ୍ତି, କାମନା ପରୀକ୍ଷା କରନ୍ତି, ସବୁ ପରୀକ୍ଷା ମହାପ୍ରଭୁ କରିଥାନ୍ତି। ତେଣୁ ଭକ୍ତ ତାହା ଜାଣିଛନ୍ତି। ଇଏ ଅରୁଣ ସ୍ତମ୍ଭର ଦର୍ଶନ। ହଠାତ୍ ଇଏ ସୁଉଚ୍ଚ ସ୍ତମ୍ଭକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଥିବେ, ଏ ସ୍ତମ୍ଭ ଏ କୋଉଠାର? ଇଏ ସ୍ତମ୍ଭ ଯେଉଁ ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ସ୍ପର୍ଶ କରନ୍ତି, ସେଇ ସ୍ତମ୍ଭ ସୁଉଚ୍ଚ ସ୍ତମ୍ଭ ବୋଲି କୁହାଯାଏ। ବାସ୍ତବରେ ଇଏ କେତେ ସୁଉଚ୍ଚ ତା ଆପଣ ଘରେ ରହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତୁ, ଆପଣ ଭାବିବେନି ଏତେ ଉଚ୍ଚର ଇଏ ସ୍ତମ୍ଭ ହେଇଥିବ। ସ୍ତମ୍ଭ ଉପାସନା ମଧ୍ୟ ରହିଥାଏ। ଯେଉଁ ସ୍ତମ୍ଭରୁ ଭଗବାନ ନୃସିଂହ ହିଁ ବାହାରିଥିଲେ। ଭକ୍ତ ପ୍ରହ୍ଲାଦକୁ ଯେତେବେଳେ ଅତ୍ୟାଚାର କରାଯାଉଥିଲା, ନିତ୍ୟ ନିରନ୍ତର ଅନ୍ତର ଭିତରେ ଭକ୍ତ ପ୍ରହ୍ଲାଦ ଧରିଛି ପ୍ରଭୁ ମୋର ସବୁଠି ଅଛନ୍ତି। ପ୍ରଭୁ ସ୍ତମ୍ଭରୁ ବି ଆବିର୍ଭାବ ହୋଇଥିଲେ। ତେଣୁ ସ୍ତମ୍ଭ ଉପାସନା ସନାତନ ଧର୍ମରେ ରହିଥାଏ। ତେଜର ସ୍ତମ୍ଭ, ଭାବର ସ୍ତମ୍ଭ, ଧର୍ମର ସ୍ତମ୍ଭ, ଶକ୍ତିର ସ୍ତମ୍ଭ, ଚାରି ସ୍ତମ୍ଭ ଉପାସନା ମଧ୍ୟ ରହିଥାଏ। କେଉଁଠି କେଉଁଠି ସ୍ତମ୍ଭ ରହିଥାଏ? ଧର୍ମସ୍ତମ୍ଭ କେଉଁଠାରେ ରହିଥାଏ, ଶକ୍ତି ସ୍ତମ୍ଭ କେଉଁଠାରେ ରହିଥାଏ, ତେଜ ସ୍ତମ୍ଭ କେଉଁଠାରେ ରହିଥାଏ, ଭାବସ୍ତମ୍ଭ କେଉଁଠାରେ ରହିଥାଏ? କାରଣ ଏଇ ଯେଉଁ ଚାରି ସ୍ତମ୍ଭ କଥା ଆପଣ ଜାଣିଲେ, ପ୍ରଥମ ଅରୁଣ ସ୍ତମ୍ଭ ହିଁ ତେଜ ସ୍ତମ୍ଭ, ଦ୍ୱିତୀୟତଃ ଭାବସ୍ତମ୍ଭ ହିଁ ଗରୁଡ଼ ସ୍ତମ୍ଭ, ତୃତୀୟତଃ ଧର୍ମସ୍ତମ୍ଭ ହିଁ ବୃଷଭ ସ୍ତମ୍ଭ, ଚତୁର୍ଥ ଶକ୍ତି ସ୍ତମ୍ଭ ହିଁ ଶକ୍ତିଙ୍କ ମନ୍ଦିରରେ ଯେଉଁ ସ୍ତମ୍ଭ। ଚାରି ସ୍ତମ୍ଭର ଉପାସନା ମଧ୍ୟ ଦେଖାଯାଏ। ସେଇ ତେଜସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତମାନେ, ଯେଉଁ ଦେଖୁଛନ୍ତି ଆପଣ ତେଜର ସ୍ତମ୍ଭ, ତେଜସ୍ତମ୍ଭ ବୋଲି କୁହାଯାଏ। ଏ ସୂର୍ଯ୍ୟ ନାରାୟଣଙ୍କର ବାହନ ହିଁ ଅଗ୍ରଭାଗରେ ରହିଛନ୍ତି ଅରୁଣ ଦେବ। ପ୍ରଭୁଙ୍କ ଗରୁଡ଼ ସ୍ତମ୍ଭରେ ରହିଛନ୍ତି ପକ୍ଷୀରାଜ ଗରୁଡ଼। ଗରୁଡ଼ ଅରୁଣ, ଜଣେ ସୂର୍ଯ୍ୟ ନାରାୟଣଙ୍କର ବାହନ, ଜଣେ ନାରାୟଣଙ୍କର ବାହନ। ସେ ହେଉଛନ୍ତି ପକ୍ଷୀରାଜ, ଇଏ ହେଉଛନ୍ତି ଅରୁଣ ଦେବ। ତେଣୁ ଅରୁଣ ଦେବଙ୍କ ପାଖରେ ଯେତେବେଳେ ଦର୍ଶନ କରୁଛନ୍ତି, ଏଠୁ ଦର୍ଶନ ଛାଡ଼ି ଗରୁଡ଼ ଦେବଙ୍କୁ ଦର୍ଶନ କରନ୍ତି। ଅରୁଣ ଦେବ, ଗରୁଡ଼ ଦେବ ବିନତାଙ୍କର ପୁତ୍ର। ଇଏ ବିନତାଙ୍କର ପୁତ୍ର, ବିନତାନନ୍ଦନ ହେଉଛନ୍ତି ଗରୁଡ଼ ଦେବ, ଅରୁଣ ଦେବ। ପିଲାଙ୍କୁ କିଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ସଂସ୍କାର। ଛୋଟ ପିଲାଟିଏ ଏଇ ଅରୁଣ ସ୍ତମ୍ଭରେ ମସ୍ତକକୁ ନେଇ ଲଗେଇଦେଲେ। ଭାବ ରହିଛି, ଭାବନା ରହିଛି, ବିଶ୍ୱାସ ରହିଛି, ସର୍ବମଙ୍ଗଳ ପିଲାର ସର୍ବ ରୋଗ ବ୍ୟାଧି ଦୂରୀଭୂତ ନାଶ ଯାଇଥାଏ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ। ସିଧା ସଳକ ଛୋଟ ପିଲାକୁ ନେଇ ମସ୍ତକକୁ ତାର ଲଗେଇଦେଲେ। କେଉଁଠାରେ ନା ତାଙ୍କର ଅରୁଣ ସ୍ତମ୍ଭର ସେଇ ଯେଉଁ ନିମ୍ନ ଭାଗରେ। ଏପଟେ ଅରୁଣ ସ୍ତମ୍ଭଙ୍କର ଆପଣ ଦେଖୁଛନ୍ତି ଭକ୍ତମାନେ ପ୍ରଦୀପକୁ ପ୍ରଜ୍ୱଳିତ କରି ମଥା ଶରୀରରେ ପ୍ରଲେପ ଦଉଛନ୍ତି। କାରଣ ଶରୀର ଅଛି ମାନେ ରୋଗ ଅଛି, ଶରୀର ଅଛି ମାନେ ବିଭିନ୍ନ ପ୍ରକାର ବ୍ୟାଧି ଅଛି। ପ୍ରତ୍ୟେକ ଶରୀରରୁ ଏ ବ୍ୟାଧି ରୋଗକୁ ମୁକ୍ତି ପାଇବା ପାଇଁ, ନାଶ କରିବା ପାଇଁ ପ୍ରଭୁଙ୍କର ଇଏ ଅଗ୍ନିର ଶିଖା ପ୍ରଲେପ ମସ୍ତକରେ ଏବଂ ଶରୀରରେ ପ୍ରଲେପ କରନ୍ତି ଭକ୍ତମାନେ। ବିଶ୍ୱାସ। ଆପଣ କହିବେ ସତରେ କ'ଣ ରୋଗ ଶୋକ ଶରୀରରୁ ଲାଘବ ହୁଏ ବା ହରଣ କରନ୍ତି ପ୍ରଭୁ? ବିଶ୍ୱାସ। କାରଣ ବିଶ୍ୱାସ ମୂଳରେ ଜଗତ, ବିଶ୍ୱାସ ମୂଳରେ ହରି। ବିଶ୍ୱାସ ମୂଳରେ ଜଗତ, ବିଶ୍ୱାସ ମୂଳରେ ହରି। ଯଦି ବିଶ୍ୱାସ ତୁଟିଗଲା, ଆପଣ ଆପଣଙ୍କଠି ବି ରହିବେନି, ଆପଣ ଆପଣଙ୍କ ଭିତରେ ବି ରହିବେନି। ବିଶ୍ୱାସ ତୁଟିଗଲେ ସମସ୍ତଙ୍କୁ ଅବିଶ୍ୱାସର ଘେର ଭିତରେ ରଖିବେ, ଆଉ ଅବିଶ୍ୱାସ ବସା ବାନ୍ଧିଲେ ମୃତ୍ୟୁ ସୁନିଶ୍ଚିତ, ବିଫଳତା ଅନିବାର୍ଯ୍ୟ। ସଫଳତା ସୁନିଶ୍ଚିତ ନୁହେଁ, ସଫଳତା କେବେ ବି ଚାହିଁପାରିବେନି, ଜାଣିପାରିବେନି। ନୀଳଚକ୍ରଙ୍କର ଆମେ ଦର୍ଶନ କରୁଥିଲେ। ସିଧା ପ୍ରସାରଣ ତ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ପୁରୀରୁ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରସାରଣ କରାଯାଉଛି। ଆପଣ ସ୍ୱ ସ୍ୱ ଗୃହରେ ବସି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ଦର୍ଶନ ସହିତ ଅନୁଭବ କରୁଛନ୍ତି ଆପଣଙ୍କ ହୃଦୟ ଭିତରେ କ୍ଷେତ୍ରର ଭାବ ସୃଷ୍ଟି ହେଉଛି ନା ନାହିଁ। ଯେମିତି କ୍ଷେତ୍ରରେ ଭକ୍ତମାନେ ଅଛନ୍ତି, ସିଏ ଯେଉଁ ଭାବ ପାଉଛନ୍ତି, ଆମେ କ'ଣ ସେଇ ଭାବ ପାଉଛୁ? ଆପଣ ଚିନ୍ତା କରୁଛନ୍ତି, ବାସ୍ତବିକ ସେଇ ଭାବ ପାଇବେ। ଭାବ କେବେ ନିକଟ ବା ଭାବ କେବେ ଅଲଗା ହୋଇନଥାଏ। ପ୍ରତ୍ୟକ୍ଷରେ ଦର୍ଶନରେ ଯେଉଁ ଭାବ ଆସିବ, ପରୋକ୍ଷ ଭାବରେ ସେଇ ଭାବ ଆସିବ, ମାନସ ପଟରେ ସେଇ ଭାବ ଆସିବ। କାରଣ ପ୍ରଭୁ ହେଉଛନ୍ତି ଏକ, ବ୍ରହ୍ମ ଏକ, ଭାବଗ୍ରାହୀ ହେଉଛନ୍ତି ଏକ। ତେଣୁ ପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି, ଭକ୍ତମାନେ ମଧ୍ୟ କରୁଛନ୍ତି। କହୁଥିଲେ ନୀଳଚକ୍ର ସହିତ ସୁଦର୍ଶନଙ୍କର ସହିତ ସ୍ତମ୍ଭାକାର ଜଣେ, ବୃତ୍ତାକାର ଜଣେ, କାହିଁକି ହେଲେ? ଏଥିରେ ହନୁମାନଙ୍କର ଭୂମିକା କ'ଣ ରହିଲା? ଏଇଠି ହନୁମାନଙ୍କର ଭୂମିକା ରହିଛି। ହନୁମାନଙ୍କର ଭୂମିକା, ଇଏ ବୃତ୍ତାକାର ହେଲେ, ସୁଦର୍ଶନ ସ୍ତମ୍ଭାକାର ହେଲେ। ସୁଦର୍ଶନ ଚକ୍ର ତ ପ୍ରଭୁଙ୍କ ହାତରେ ରହିଥାଏ, ଦକ୍ଷିଣ ହସ୍ତରେ ପ୍ରଭୁ ଚକ୍ରକୁ ଧାରଣ କରିଥାନ୍ତି। ଚକ୍ରଧର, ଚକ୍ର ପାଣି କୁହାଯାଏ। ହାତ ଟେକି ଦେଉଛନ୍ତି ଭକ୍ତ, କେହି ଭକ୍ତ ହାତ ଯୋଡ଼ି ଦେଇଛନ୍ତି। ଭାବନା ଭିତରେ ଭାବଗ୍ରାହୀକି ରଖିଛନ୍ତି। ସେପଟେ ଚୁନରା ସେବକ ତାଙ୍କର ମାଳାକୃତି ପତାକାକୁ କାଢ଼ି ଆଜିର ପତାକା ବାନ୍ଧିବା ପାଇଁ ସବୁ ତାଙ୍କର ଆରମ୍ଭ କଲେଣି। ପ୍ରଥମେ ମାଳାକୃତି ପତାକାକୁ ସେ ବାନ୍ଧିଥାନ୍ତି। ଯେଉଁ ପତାକା, ଅନେକ ପତାକା ଦେଇଥାନ୍ତି ଭକ୍ତମାନେ, ମାନସିକ ଧରିମାନେ, ସମସ୍ତ ପତାକା ସ୍ଥାନିତ ହୋଇଥାଏ ନୀଳଚକ୍ରରେ। ସମସ୍ତ ପତାକା ସ୍ଥାନିତ ହୋଇଥାନ୍ତି ଶ୍ରୀମନ୍ଦିରର ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ। ଗୋଟିଏ ହେଲେ ପତାକା ରହିନଥାଏ। ପ୍ରତ୍ୟେକ ପତାକାକୁ ଦର୍ଶନ କରନ୍ତି ଭକ୍ତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତି ଧ୍ୱଜାବନ୍ଧାକୁ ପ୍ରତ୍ୟେକ ଭକ୍ତମାନେ। ମନେ ମନେ ନାମ କୀର୍ତ୍ତନ, ମନେ ମନେ ପ୍ରଭୁଙ୍କର ନାମ ଜପ ତପ ମଧ୍ୟ ଧ୍ୟାନ ଚିନ୍ତନ ମନନ ଏଇ ସମୟରେ ହିଁ ପ୍ରଭୁଙ୍କର କରିଥାନ୍ତି। କହୁଥିଲେ ଆମେ ଚକ୍ରକୁ ଦେଖିଲେ, ନୀଳଚକ୍ରକୁ ଦେଖିଲେ ହନୁମାନଙ୍କର ଭୂମିକାଟି, ହନୁମାନ କାହିଁକି ୟା ମଧ୍ୟରେ ପ୍ରବେଶ କଲେ? ପ୍ରଭୁ ତ ଚକ୍ର ହାତରେ ଧରିଥିଲେ, କାହିଁକି ସ୍ତମ୍ଭାକାର କଲେ, ବାମ ପାର୍ଶ୍ୱରେ ରଖିଲେ ଏବଂ କେତେବେଳେ ପୁଣି ବୃତ୍ତାକାର କରିକି ନୀଳଚକ୍ର ଉପରକୁ ବା ନୀଳଚକ୍ର କରି ଶ୍ରୀମନ୍ଦିରର ଅଗ୍ରଭାଗକୁ ପଠେଇଲେ? ଏ ଭାବନା ଭିତରେ ସମସ୍ତେ ଆଶ୍ଚର୍ଯ୍ୟ। ଭକ୍ତମାନେ ନୀଳଚକ୍ରକୁ ଦେଖି ଭାବନା ଆଶ୍ଚର୍ଯ୍ୟ ଭିତରେ ଭକ୍ତମାନେ, ଇଏ ବୃତ୍ତାକାର ନୀଳଚକ୍ର, ବିରାଟକାୟ ନୀଳଚକ୍ର ଶ୍ରୀମନ୍ଦିର ଉପରେ କାହିଁକି ମହାପ୍ରଭୁ ରଖିଲେ? ସେଇ ଚକ୍ରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସପ୍ତ ଆଶ୍ଚର୍ଯ୍ୟ ସେ ଚକ୍ର ମଧ୍ୟରେ ରହିଛନ୍ତି। ସପ୍ତ ଆଶ୍ଚର୍ଯ୍ୟ କ୍ଷେତ୍ରରେ, ସପ୍ତ ଆଶ୍ଚର୍ଯ୍ୟ ମନ୍ଦିରରେ, ସପ୍ତ ଆଶ୍ଚର୍ଯ୍ୟ ମଧ୍ୟ ନୀଳଚକ୍ରରେ କାହିଁକି? ଏ ସପ୍ତ ଆଶ୍ଚର୍ଯ୍ୟ ନୀଳଚକ୍ରରେ କାହିଁକି? କାହିଁକିର ଉତ୍ତର ସୁନ୍ଦର ଭାବରେ ରହିଛି, ତାହା ମଧ୍ୟ ଆଜି ଜାଣିବା। ବର୍ତ୍ତମାନ ଦେଖୁଛନ୍ତି ସେଇ କୁମୁଦ ହନୁମାନଙ୍କର କର୍ପୂର ଆଳତୀ ଚୁନରା ସେବକ କରୁଅଛନ୍ତି। ଚୁନରା ସେବକ କର୍ପୂର ଆଳତୀ କରୁଅଛନ୍ତି। କାହାର ନା କୁମୁଦ ହନୁମାନଙ୍କର। ହନୁମାନଙ୍କର ମଙ୍ଗଳବାର ଆଜି। ମଙ୍ଗଳବାରରେ ଆପଣ ହନୁମାନଙ୍କର ଆଳତୀର ଦର୍ଶନ ପ୍ରାପ୍ତି ହେଉଛନ୍ତି, ବଡ଼ ସୌଭାଗ୍ୟ ଆପଣଙ୍କର। ମଙ୍ଗଳବାର ଶନିବାରରେ ଯଦି ହନୁମାନଙ୍କର ଦର୍ଶନ ସହିତ ଆଳତୀର ଦର୍ଶନ ପ୍ରାପ୍ତି ହେଲେ ଅହୋ ସୌଭାଗ୍ୟ, ଖାଲି ସୌଭାଗ୍ୟ ନୁହେଁ। ଘରେ ରହି ଘରେ ବସି ପରିବାର ସହିତ ହନୁମାନଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ, ହନୁମାନଙ୍କର ନାମ ମଧ୍ୟ ଉଚ୍ଚାରଣ କରନ୍ତୁ, ଦେଖିବେ ହନୁମାନଙ୍କର କୃପା ଲାଭ ପାଇବେ। କାରଣ ସେ ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବୀର ଦୀନ ଜାନକୀ ମାତା। ରାମ ରସାୟନ ତୁମହିର ପାସା, ସଦା ରଘୁପତି କେ ଦାସା। ସେ ହନୁମାନକୁ ମନ୍ତ୍ର କରି, ମନ୍ତ୍ର ଦ୍ୱାରା, ସ୍ତୁତି ଦ୍ୱାରା, ଶ୍ଲୋକ ଦ୍ୱାରା, ଚାଳିଶା ଦ୍ୱାରା, ନାମ ଦ୍ୱାରା ହିଁ କୃପା ଲାଭ କରିପାରିବେ। କାରଣ ଯେଉଁ ନାମକୁ ଧରି ପ୍ରଭୁଙ୍କୁ ପାଇଛନ୍ତି କିଏ? ହନୁମାନ। ସେ ହିଁ ମାର୍ଗ ଦେଖେଇବେ। ଯିଏ ଭଗବାନଙ୍କୁ ଦେଖିଥାନ୍ତି, ଯିଏ ଭଗବାନଙ୍କ ମାର୍ଗରେ ଯାଇଥାନ୍ତି, ସେ ଅନ୍ୟକୁ ମାର୍ଗ ଦେଖେଇଥାନ୍ତି। ହନୁମାନ କେବଳ ପ୍ରଭୁଙ୍କର ମାର୍ଗ ଦେଖେଇବା ପାଇଁ ଭାରି ଖୁସି ହୁଅନ୍ତି। ଯିଏ ପ୍ରଭୁଙ୍କ ନାମ ନିଅନ୍ତି ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, କାରଣ ପ୍ରଭୁ ତାଙ୍କର ଶ୍ରେଷ୍ଠ, ପ୍ରଭୁ ତାଙ୍କର ଇଷ୍ଟ। ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ଜାଣିନଥିଲେ। ପ୍ରଭୁ ଏବଂ ମା, ମାତା ପିତା ସ୍ୱରୂପରେ ହନୁମାନ ସେଇ ନାମକୁ ଧରି, ପ୍ରଭୁଙ୍କର ନାମକୁ ଧରି ଆଜି ଦାସାନୁଦାସ ହେଇଛନ୍ତି, ଭକ୍ତ ଶିରୋମଣି ହେଇଛନ୍ତି। ସେ ହନୁମାନଙ୍କର ଦର୍ଶନ ଆପଣ କଲେ ମଙ୍ଗଳବାରରେ, କର୍ପୂର ଆଳତୀ ଦର୍ଶନ ମଧ୍ୟ କଲେ। ଚୁନରା ସେବକ ଇତିମଧ୍ୟରେ ପହଞ୍ଚିଛନ୍ତି, ଭକ୍ତଙ୍କୁ ସଂକେତ ପ୍ରଦାନ କରିବେ। କ'ଣ କଲେ? ସମର୍ପି ଯିବା ପାଇଁ। ଏବେ ଦେଖିବେ ଭକ୍ତଙ୍କର ଭାବମୂର୍ତ୍ତି, ଏବେ ଦେଖିବେ ଭକ୍ତଙ୍କର ଚିନ୍ତାଧାରା, ଏବେ ଦେଖିବେ ଭକ୍ତଙ୍କର ମାନସିକତା। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ପରିବର୍ତ୍ତନ ହେଇଗଲା। ସଂକେତ ଦେଲେ ସମର୍ପି ଯିବା ପାଇଁ, ହରିବୋଲ ହୁଳହୁଳି ଦେବା ପାଇଁ ସଂକେତ ପ୍ରଦାନ କରୁଛନ୍ତି। ସେଇ ସମୟକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ, କେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିବ, ଦୁଇ ହାତ ଆମେ ଟେକିବୁ। ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି। ଏହି ସମୟଠୁ ତାଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର, ଶ୍ରୀମନ୍ଦିରର ଭିତର ପ୍ରଦେଶର ପରିବେଶ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ। ଏକ ସ୍ୱତନ୍ତ୍ର ଭାବାବେଗ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥାଏ। ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଏକ ଭାବାବେଗ ପରିବେଶ ଭିତରେ ରହନ୍ତି। ଧ୍ୱଜା ତ ବନ୍ଧା ହେବ, କର୍ପୂର ଆଳତୀ ଦର୍ଶନ କଲେ, ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ଧ୍ୱଜା ବନ୍ଧା ଦର୍ଶନ କରିବେ, ଏ ଆନନ୍ଦ ପରିବେଶକୁ ଦର୍ଶନ କରୁଛନ୍ତି। ଆନନ୍ଦକୁ ଦେଖିଲେ ଆନନ୍ଦ ଲାଗେ। ଯେମିତି ଦୁଃଖକୁ ଦେଖିଲେ ଦୁଃଖ ଲାଗିଥାଏ, ସେମିତି ଆନନ୍ଦକୁ ଦେଖିଲେ ଆନନ୍ଦ ଲାଗିଥାଏ। ପ୍ରତ୍ୟେକ ଦୃଶ୍ୟର ଗୋଟିଏ ପ୍ରତିଫଳନ ରହିଛି, ଆକର୍ଷଣ ରହିଛି। ଖରାପ ଜିନିଷ ଦେଖିଲେ ଖରାପ ଭାବନା ଆସେ, ଭଲ ଜିନିଷ ଦେଖିଲେ ଭଲ ଭାବନା ଆସେ। ତେଣୁ ଏ ଭଲ ଭାବନା ଯେତେବେଳେ ଆମେ ଦେଖୁଛେ, ଆଳତୀର ଦର୍ଶନ ଦେଖୁଛେ, ଧ୍ୱଜାକୁ ଦର୍ଶନ ଦେଖୁଛେ, ନୀଳଚକ୍ରଙ୍କର ଦର୍ଶନ ଦେଖୁଛେ, ସେବାର ଦର୍ଶନ ଦେଖୁଛେ, ଭକ୍ତଙ୍କର ଆନନ୍ଦ ଦର୍ଶନ ଦେଖୁଛେ, ତେଣୁ ନିଶ୍ଚିତ ଭାବରେ ଆମେ ଆନନ୍ଦ ହିଁ ଅନୁଭବ କରିବା। ତେବେ ମୂଳ କଥା ରହିଲା, ଧ୍ୱଜାବନ୍ଧା ସମୟରେ ଧ୍ୱଜାବନ୍ଧା ସରିବା ଭିତରେ ହିଁ ଆମେ ଜାଣିବା ଇଏ ବୃତ୍ତାକାର ନୀଳଚକ୍ର କାହିଁକି ହେଲେ, ପ୍ରଭୁ କାହିଁକି ବୃତ୍ତାକାର କରେଇଲେ ଏବଂ ସ୍ତମ୍ଭାକାର ସୁଦର୍ଶନକୁ ସ୍ତମ୍ଭାକାର କାହିଁକି କରେଇଲେ, ହନୁମାନଙ୍କର ଏଥିରେ ଭୂମିକା କ'ଣ ରହିଲା, କାହିଁକି ହନୁମାନକୁ ଏଥିରେ ଯୋଡ଼ା ଯାଇଛି ବା ହନୁମାନଙ୍କର ଭୂମିକା ରହିଛି, ସେ ସମ୍ପର୍କରେ ସୁନ୍ଦର ଭାବରେ ଏକ ଆଖ୍ୟାୟିକା ରହିଛି। ଚକ୍ରରାଜ ସୁଦର୍ଶନଙ୍କ ମନରେ ଗର୍ବ ଦିନେ ଆସିଲା, କାରଣ ସବୁ ଆସିବ, ଭକ୍ତ ମନରେ ଯେତେବେଳେ ଗର୍ବ ଆସିଥାଏ, ଗର୍ବ ଚୂର୍ଣ୍ଣ କରିଥାନ୍ତି ଭଗବାନ। ସବୁ ସହନ୍ତି ପ୍ରଭୁ, ଗର୍ବ ସହନ୍ତି ନାହିଁ। ଗାଳି ସହିବେ, ମାଡ଼ ସହିବେ, ପ୍ରଭୁ ମାଡ଼ ସହିବେ। ଭକ୍ତ ଯଦି ବାଡ଼େଇ ଦିଏ ବି ପ୍ରଭୁ ସହିବେ। ପ୍ରମାଣ ମଧ୍ୟ ରଖିଛନ୍ତି ପ୍ରଭୁ, ମାଡ଼ ଖାଇକି ତାର ପ୍ରମାଣ ମଧ୍ୟ ପ୍ରଭୁ ତାଙ୍କର ହୃଦୟ ମଧ୍ୟରେ ରଖିଛନ୍ତି। ଶ୍ରୀବତ୍ସ ବ୍ରାହ୍ମଣ କଥା ମନେ ପକାନ୍ତୁ, ଗାଳି ଦେଲେ ମଧ୍ୟ ଅନେକ ଭକ୍ତ ଗାଳି ଦେଇଛନ୍ତି, ବିକାର ଭାବ ଆସିଛି ତାଙ୍କର। ବଳରାମ ଦାସଙ୍କ ଠାରୁ ଆରମ୍ଭ କରି ଅନେକ ଭକ୍ତ ପ୍ରଭୁଙ୍କୁ ଗାଳି ଦେଇଛନ୍ତି, ପ୍ରଭୁ ସହିଯାଆନ୍ତି। କିନ୍ତୁ ଭକ୍ତଙ୍କ ପାଖରେ ଯେତେବେଳେ ଗର୍ବ ଆସିଥାଏ, ଗର୍ବ ଚୂର୍ଣ୍ଣ କରନ୍ତି, ଗର୍ବ ଭାଙ୍ଗନ୍ତି, ଅହମିକା ଅହମ୍ଭାବକୁ ଚୂର୍ଣ୍ଣ କରିଦେଇଥାନ୍ତି। ଗର୍ବ ଗୁଞ୍ଜନ ବାନା ମଧ୍ୟ ଏ ପତିତପାବନ ବାନା, ଏ ବାନା ମଧ୍ୟ ସମସ୍ତଙ୍କର ଗର୍ବକୁ ଖଣ୍ଡନ କରିଦେଇଥାନ୍ତି, ଧ୍ୱଂସ କରିଦେଇଥାନ୍ତି। ପତାକା ଆସିଲା ତଳକୁ, କିଭଳି ଭାବରେ ସେ ପ୍ରେରଣ କଲେ ବା ପକେଇଲେ ପାଟ ଅଗଣାକୁ। ନିଜର ଏ ପତାକା ପକେଇବା, ଉପରୁ ତଳକୁ ପକେଇବା ମଧ୍ୟ ସମସ୍ତେ ପକେଇ ପାରିବେ ନାହିଁ, ସମସ୍ତଙ୍କ ଦ୍ୱାରା ଏ ସମ୍ଭବ ହେଇପାରିନଥାଏ। ଭକ୍ତଙ୍କର କିଭଳି ଭାବରେ ଗହଳ, ଏ 4 ଦିନ କାଳ ଶ୍ରୀକ୍ଷେତ୍ରରୁ ଭକ୍ତଙ୍କର ସଂଖ୍ୟା କମୁନାହିଁ। ବିଗତ 3 ଦିନ ଆଜକୁ ମିଶେଇ 4 ଦିନ ହେଲାଣି, ଏଭଳି ଭକ୍ତଙ୍କର ସମାଗମ ହେଉଛି, ତା ସମସ୍ତଙ୍କୁ ଚକିତ କରୁଛି, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କେଉଁଠି ରହନ୍ତି ଏତେ ଭକ୍ତ? ଇଏ ହେଉଛି ପ୍ରଭୁଙ୍କର ଲୀଳା, ବୁଝିପାରିବେନି ଭକ୍ତ କେଉଁଠି ଏତେ ଆସିଲେ, ହଠାତ୍ ଏତେ ଭକ୍ତ କେମିତି ହେଲେ, ସେ ପାଠ ବୁଝିପାରିବେନି। ସେଇ ପାଠ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି, ଜଗନ୍ନାଥଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି, ଆମେ ବୁଝିବା କ'ଣ? ତେଣୁ ଆସନ୍ତୁ, ଯେଉଁ ପ୍ରଭୁଙ୍କର ଗର୍ବ ଖଣ୍ଡନ କରିବା ପାଇଁ ଚକ୍ରରାଜ ସୁଦର୍ଶନ ଯେତେବେଳେ ମନ ଭିତରେ ଗର୍ବ ଆଣିଛନ୍ତି, ପ୍ରଭୁ ଜାଣିଦେଲେ। ପ୍ରଭୁ ଚିନ୍ତା କଲେ ସୁଦର୍ଶନଙ୍କ ମନରେ ଭାରି ଗର୍ବ ଆସିଲାଣି। କାରଣ ସୁଦର୍ଶନ ଚକ୍ର ସ୍ୱୟଂ ଚିନ୍ତା କଲେ, ପ୍ରଭୁ ମହାପ୍ରଭୁଙ୍କର ଅତି ନିକଟତମ ଏବଂ ସେବକ ଭାବରେ ଅତ୍ୟନ୍ତ ପ୍ରିୟ କିଏ? ଚକ୍ରରାଜ ସୁଦର୍ଶନ। ଅନ୍ତର୍ଯାମୀ ପ୍ରଭୁ ଶ୍ରୀ ଜଗନ୍ନାଥ ଏକଥା ଯେତେବେଳେ ଜାଣିଲେ, ସୁଦର୍ଶନଙ୍କ ଅହମିକା ଭଙ୍ଗ କରିବା ପାଇଁ ସେ ଉପାୟ ସ୍ଥିର କଲେ। କାରଣ ଯଦି ସୁଦର୍ଶନଙ୍କ ମନ ଭିତରେ ଅହମିକା ଅହମ୍ଭାବ ରହିବ, ତେବେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ତାହା କ୍ଷତି ରହିବ। ତାଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ପ୍ରଭୁ ଗୋଟେ ଚିନ୍ତା କଲେ। ସୁଚିନ୍ତନ କରି ପ୍ରଭୁ କହିଲେ, ତାଙ୍କର ସୁଦର୍ଶନଙ୍କର ଗର୍ବକୁ ନିଶ୍ଚିତ ଭାବରେ ଖଣ୍ଡନ କରିବାକୁ ପଡ଼ିବ। ସେଇ ସୁଦର୍ଶନଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ଉପାୟ ଚିନ୍ତା କଲେ ପ୍ରଭୁ। ପ୍ରଭୁ ପୁଣି ଚିନ୍ତା କରୁଛନ୍ତି କିଭଳି ଭାବରେ ଏ ଗର୍ବକୁ ଖଣ୍ଡନ କରାଯିବ। ଏ ଭାବନା ଆସିଲାଣି। ଚକ୍ରରାଜ କହୁଛନ୍ତି, ମନେ ମନେ ଭାବୁଛନ୍ତି, ମୋ ଛଡ଼ା ପ୍ରଭୁ ଆଉ କିଛି କରିପାରିବେ ନାହିଁ, କାରଣ ମୁଁ ମୋ ଦ୍ୱାରା ହିଁ ପ୍ରଭୁ ସବୁ କରୁଛନ୍ତି, କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। ତେଣୁ ଗର୍ବ ଆସିଗଲା, ପ୍ରଭୁ ମୋ ବିନା କି କେବେ ବି ସେ କିଛି କରିପାରିବେ ନାହିଁ। ପ୍ରଭୁ ଯେତେବେଳେ ଜାଣିଲେ, ଆରେ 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 ଆରେ, ଇ କ'ଣ ଚକ୍ରରାଜ ସୁଦର୍ଶନଙ୍କର ଏ ଭାବ କ'ଣ ପ୍ରବେଶ କରିଗଲା, ତୁରନ୍ତ ତାଙ୍କର ଗର୍ବ ଅହମିକାକୁ କ୍ଷୁଣ୍ଣ ଚୂର୍ଣ୍ଣ କରିବାକୁ ପଡ଼ିବ। ତେଣୁ ସେଇ ଗର୍ବକୁ ଭାଙ୍ଗିବା ପାଇଁ, ଅହମିକାକୁ ଭାଙ୍ଗିବା ପାଇଁ ଉପାୟ ସ୍ଥିର କଲେ। ଦିନେ କହିଲେ ସୁଦର୍ଶନକୁ ଦିନେ କହିଲେ, ଆଜ୍ଞା ଦେଲେ, ସୁଦର୍ଶନ ତୁମେ ଯାଇକି ଟିକେ ହନୁମାନକୁ ଡାକି ଆଣ। ହନୁମାନକୁ ତୁମେ ଯିବ, ଟିକେ ଡାକି ଆଣିବ, ପ୍ରଭୁ ମୁଁ ଡାକୁଛି ବୋଲି କହିବ ହନୁମାନକୁ। ସୁଦର୍ଶନ କଲେ, ଏଇ କଥା ସାମାନ୍ୟ କଥାକୁ ପ୍ରଭୁ ଗୋଟିଏ ବାନର ଗୋଟିଏ ତା ନିକଟକୁ ମୋତେ ପଠଉଛନ୍ତି। ଆହୁରି ଅହମିକା ଆସିଲା, ଆହୁରି ଅହମ୍ଭାବ ଆସିଲା। ସାମାନ୍ୟ ବାନର ପ୍ରଭୁ ମୋତେ ବାନରକୁ ଡାକିବା ପାଇଁ ପଠଉଛନ୍ତି। ହଉ, ପ୍ରଭୁଙ୍କ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ବହ ସୁଦର୍ଶନ, ଆଜ୍ଞା ବହ ଗରୁଡ଼, ଆଜ୍ଞାକୁ ପାଳନ କରିବେ। କିନ୍ତୁ ଅହମିକା ଅହମ୍ଭାବ ପୁଣି ସ୍ପର୍ଶ କରିଗଲା। ଯେତିକି ଗର୍ବ ଥିଲା, ଅହମ୍ଭାବ ଥିଲା, ଆହୁରି ପ୍ରବେଶ କରିଗଲା। ପ୍ରଭୁ ଆଉ କାହା ପାଖକୁ ପଠେଇଲେନି, ଏ ଗୋଟିଏ ବାନର ପାଖକୁ ପଠଉଛନ୍ତି। ହଉ, ପ୍ରଭୁଙ୍କ ଆଜ୍ଞା, ଯିବା। ସେଇ ଯିବା ବାଟରେ ଅନେକ ତାଙ୍କ ମନ ଭିତରେ ଆହୁରି ପ୍ରବେଶ କରିଛି ଗର୍ବ ଅହମ୍ଭାବ। ଯେତେବେଳେ ସୁଦର୍ଶନ ଯାଇ ପହଞ୍ଚିଛନ୍ତି ତପସ୍ୟାରତ ହନୁମାନଙ୍କ ପାଖରେ, ବୀର ହନୁମାନଙ୍କ ପାଖରେ, ହନୁମାନ ସେତେବେଳକୁ ତପସ୍ୟାରତ ରହିଛନ୍ତି। ଭକ୍ତ କିଭଳି ଭାବରେ ସେଇ ନାମକୁ ଧରି ହାତ ଟେକୁଛନ୍ତି, ସେଇ ନାମକୁ ଧରି ହନୁମାନ ତପସ୍ୟା କରୁଥିଲେ, ଯେଉଁ ନାମକୁ ଧରି ଆଜି ଭକ୍ତ ଦୁଇ ହାତକୁ ଟେକୁଛନ୍ତି, ସମର୍ପି ଯାଉଛନ୍ତି ପ୍ରଭୁଙ୍କୁ, ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ ପ୍ରଭୁଙ୍କ ନାମକୁ ଧରିଛନ୍ତି ତାଙ୍କର ବଡ଼ ଦାଣ୍ଡରେ। ସେଇଭଳି ହନୁମାନ ମଧ୍ୟ ପ୍ରଭୁଙ୍କ ନାମକୁ ଧରି ତପସ୍ୟାରତ ଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ପାଇ ଯେତେବେଳେ ଯାଇ ସୁଦର୍ଶନ କହିଲେ, ହନୁମାନ ଭାବିଲେ ମହାପ୍ରଭୁଙ୍କର ଆଦେଶ ଆସିଛି। ହନୁମାନ କାଳ ବିଳମ୍ବ ନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଯେମିତି କର୍ଣ୍ଣିକା ଉପରକୁ ଚୁନରା ସେବକ ଯାତ୍ରା କରିଛନ୍ତି, ଯେତେବେଳେ ଆଜ୍ଞା ପାଇଛନ୍ତି କାଳ ବିଳମ୍ବ ନ କରି ସେ ଯାଇ ସମର୍ପି ଗଲେ ଅକ୍ଷୟ ଦଣ୍ଡରେ, ବ୍ରହ୍ମଦଣ୍ଡରେ। ଭକ୍ତମାନେ ମଧ୍ୟ ଏହି ସମୟରେ ସମସ୍ତଙ୍କର ଭାବନା ଭିତରେ ଏକ ଭକ୍ତିର ସ୍ରୋତ ପ୍ରବାହିତ ହୁଏ। ଅସ୍ଥିର ରହିବେ ସମସ୍ତେ, ସ୍ଥିର କାହା ମନ ନାହିଁ। ଏ ସ୍ଥିର ଅସ୍ଥିର ମନ ପ୍ରଭୁଙ୍କ ପାଇଁ, ଏ ଅସ୍ଥିର ମନ ପ୍ରଭୁଙ୍କ ପାଇଁ, ଏ ଅସ୍ଥିର ମନ ଆଉ କାହା ପାଇଁ ନୁହେଁ। ଯେଉଁ ମନ ବ୍ୟାକୁଳ ଦେଖନ୍ତୁ, ବ୍ୟାକୁଳତା କେତେ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କିଭଳି ଭାବରେ ସେ ତାଙ୍କର ପ୍ରଭୁଙ୍କ ଉର୍ଦ୍ଧ୍ୱବାହୁ ହେଇ ସମର୍ପି ଯାଇଛନ୍ତି, ସମର୍ପିତ ଭାବରେ ଦେଖୁଛନ୍ତି। ଏଇ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରୁ ଯେତେବେଳେ ପତାକା ଉଲାଗି କରିଥାନ୍ତି ଚୁନରା ସେବକ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ, ସେ ଆଜ୍ଞାକୁ ପାଳନ କରି ଯେତେବେଳେ ଚୁନରା ସେବକ ପ୍ରଭୁଙ୍କର ଅକ୍ଷୟ ଦଣ୍ଡରୁ ପତାକା କାଢ଼ି ନିଜର ଗଳାରେ ଧାରଣ କରୁଛନ୍ତି, ପ୍ରଭୁଙ୍କ ସ୍ୱରୂପ ସିଏ, ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ପ୍ରୀତି ଥାଇ ଯେମିତି ପତାକାକୁ ଗଳାରେ ଧାରଣ କଲେ, ସେଇଭଳି ଭାବରେ ଚକ୍ରରାଜ ସୁଦର୍ଶନ ହନୁମାନଙ୍କୁ ଯେତେବେଳେ କହିଛନ୍ତି ପ୍ରଭୁ ଡାକୁଛନ୍ତି ବୋଲି, ପ୍ରଭୁଙ୍କର ଆଦେଶକୁ ଜାଣିବାରୁ ହନୁମାନ କାଳ ବିଳମ୍ବ ନ କରି ଭକ୍ତି ଶ୍ରଦ୍ଧାର ସହିତ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ବୀର ହନୁମାନ ଆସିବା ପୂର୍ବରୁ ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିରରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଚାରି ଦ୍ୱାରେ, ଯେଉଁ ଧର୍ମ ଅର୍ଥ କାମ ମୋକ୍ଷ, ପୂର୍ବ ଦକ୍ଷିଣ ପଶ୍ଚିମ ଉତ୍ତର, ଚାରି ଦ୍ୱାରରେ ମହାପ୍ରଭୁ ରଖିଛନ୍ତି। ଦ୍ୱାର ବାଟେ ହିଁ ହନୁମାନ ଯିବେ, କେଉଁ ଦ୍ୱାର ବାଟେ ଯିବେ? ଯେତେବେଳେ ସୁଦର୍ଶନ ଚକ୍ର ଏହା ଚିନ୍ତା କରିଛନ୍ତି, ଚିନ୍ତା ମନେ ମନେ କରିଛନ୍ତି, ପ୍ରଭୁ ଡାକିଛନ୍ତି ସତ, ପ୍ରଭୁଙ୍କ ପାଖକୁ ଆମେ ଚକ୍ର ଗଲେ ସିନା ହନୁମାନ କହିବେ, ଦର୍ଶନ କରିବେ, ଏ ଭାବନା ରହିଛି, ଏ ଚିନ୍ତା ସୁଦର୍ଶନଙ୍କ ଭିତରେ ରହିଛି। ଭକ୍ତଙ୍କର ଚିନ୍ତା ଟିକେ ଦେଖନ୍ତୁ। ଯେତେବେଳେ କହିଛନ୍ତି ଭଗବାନ ସୁଚିନ୍ତା କରିବ, ସତ ଚିନ୍ତା କଲେ, ସତ ସଙ୍ଗ କଲେ, ସତ କର୍ମ କଲେ, ସତ ମାର୍ଗରେ ଆସିଲେ ମତେ ପ୍ରାପ୍ତି ହେବ। ଏହି ସମୟରେ ଆସେ ସବୁ ଚିନ୍ତା, ଏହି ସମୟରେ ଆସେ ସତ ଚିନ୍ତା, ଏହି ସମୟରେ ଆସେ ସତ ମାର୍ଗ, ଏହି ସମୟରେ ଆସେ ସତ ବୁଦ୍ଧି। ବାଟ ପାଉନଥିବେ, ବୁଦ୍ଧିହରା ହେଇଥିବେ, ଦିଗହରା ହେଇଥିବେ, ଏଇ ପତିତପାବନ ବାନା ଉଲାଗି ବେଳେ ଆପଣ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ଭାବରେ ମାର୍ଗ ପ୍ରଭୁ ଆପଣଙ୍କୁ ଦେଖେଇବେ। ଦିଗହରା ହେଇଥିଲେ ସତ ଦିଗ ଆପଣଙ୍କୁ ମହାପ୍ରଭୁ ଭାବନା ଭିତରେ ଦେଖେଇଦେବେ। ଏଇ ସମୟଟିକି ସମସ୍ତେ ଜଗିଥାନ୍ତି ଭକ୍ତମାନେ, ସମସ୍ତ ଭକ୍ତମାନେ ଜଗିଥାନ୍ତି ଏଇ ସମୟଟିକୁ, ଧ୍ୱଜାବନ୍ଦା ସମୟଟିକୁ। ଆପଣ ଘରେ ରହି ଯେଉଁ ସମୟଟିକୁ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ପ୍ରତ୍ୟେକ ଦିନ ଆପଣ ଅପେକ୍ଷା କରନ୍ତି, ଆପଣ ବି ଜାଣି ଯାଇଛନ୍ତି, ଛାଡ଼ନ୍ତିନି, ଏ ସୁଯୋଗ ହାତ ଛଡ଼ା କରନ୍ତି ନାହିଁ। ସାରା ଓଡ଼ିଶାବାସୀ ନୁହେଁ, ଓଡ଼ିଶା ବାହାରେ ରହୁଥିବା ଭକ୍ତମାନେ ମଧ୍ୟ ଏଇ ସମୟକୁ କେହି ହାତ ଛଡ଼ା କରୁନାହାନ୍ତି। କାରଣ ଇଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ପ୍ରାପ୍ତି ହେବା ପାଇଁ, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବା ପାଇଁ, ଆନନ୍ଦ ପ୍ରୀତି ମୈତ୍ରୀ ପ୍ରାପ୍ତି ହେବା ପାଇଁ ସମସ୍ତେ ବ୍ୟାକୁଳତା, ବ୍ୟାକୁଳ ଚିତ୍ତରେ ସମସ୍ତେ ଚାହିଁ ରହିଥାନ୍ତି। ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ତୁମ କୃପାର ସାଗର ହରି, ଏଇ କୃପା ତୁମର ଏଇ ସମୟରେ ମିଳେ, ଆମେ ବି ତୁମର ଦର୍ଶନ କରୁଛୁ, କୃପା କରନ୍ତୁ, କୃପା କରନ୍ତୁ। ଏଇ କୃପା ପାଇଁ ଆସିଥିଲେ କିଏ? ଆଦେଶ ଯେତେବେଳେ ପାଇଛନ୍ତି ହନୁମାନ, ହନୁମାନ ସର୍ବଦା କୃପା ଆଶୀର୍ବାଦ ପ୍ରାପ୍ତି ହେଇଥାନ୍ତି, କରୁଣା ପ୍ରାପ୍ତି ହେଇଥାନ୍ତି, ଭଗବାନଙ୍କୁ ପ୍ରାପ୍ତି ହେଇଛନ୍ତି। କୃପା କରୁଣା ସାନ୍ନିଧ୍ୟ ସହିତ ନିଜେ ଭଗବାନ ପ୍ରାପ୍ତି ହେଇଛନ୍ତି ହନୁମାନ। ସେ ହନୁମାନ ଯେତେବେଳେ ପ୍ରଭୁଙ୍କ ପାଖକୁ ତାଙ୍କର ଆଜ୍ଞା ଜାଣିବା ପରେ ଚକ୍ରରାଜ ସୁଦର୍ଶନ କହିଛନ୍ତି, ଆମେ କହୁଥିଲେ ଇଏ ସ୍ତମ୍ଭାକାର କାହିଁ ହେଲେ, ବୃତ୍ତାକାର କାହିଁ ହେଲେ, ନୀଳଚକ୍ର ବୃତ୍ତାକାର କାହିଁ ହେଲେ, ହନୁମାନଙ୍କର ଭୂମିକା କ'ଣ ରହିଲା ଏ ସମ୍ପର୍କରେ ଜାଣୁଥିଲେ। ଜାଣିବା ନିଶ୍ଚିତ ଭାବରେ ପିଲାଙ୍କର ଭକ୍ତି ଭାବରେ ଆମେ ଦେଖୁଛେ, ଏଇ ଭକ୍ତି ଭାବ ଦ୍ୱାରା ହନୁମାନ ପ୍ରାପ୍ତି ହେଇଛନ୍ତି ଭଗବାନଙ୍କୁ। ପିଲାଟି ବେଳୁ ଯଦି ଭକ୍ତିଭାବ ଆସେ, ଭଗବାନ ପ୍ରାପ୍ତି ସୁନିଶ୍ଚିତ। ସେଇଭଳି ଭାବରେ ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ଜପ କରିବା। ମାଟିଏ ତାଙ୍କର ପରିବାର ସହିତ ଜପମାଳା ଧରି ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ, ଯେଉଁ ସୁଦାମା ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ଧରି ନିଜେ ତରି ଯାଇଥିଲେ, ଗ୍ରାମବାସୀକି ତରେଇ ଦେଇଥିଲେ, ଦାରିଦ୍ରତା ଦୂର ହେଇଯାଇଥିଲା। ସେଇ ସୁଦାମା ନିତ୍ୟ ନିରନ୍ତର ରହି କୃଷ୍ଣ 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 ନାମକୁ ଧରି ଜପ କରୁଥିଲେ। ସେଇ ମାଳା ଦେହରେ ଆଜି ସମସ୍ତ ପିଲାମାନେ ଚିତା କାଟି ଏ ଶିକ୍ଷା ସଂସ୍କାର, ଇଏ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ, ସମର୍ପି ଯିବା, ପ୍ରଭୁଙ୍କର ବୋଲି ଆମେ ପରିଚୟ, ପ୍ରଭୁଙ୍କର ଆମେ ସନ୍ତାନ, ପ୍ରଭୁଙ୍କର ଆମେ ତାଙ୍କରି ଭକ୍ତ, ଏ ଭାବନା ଆସିବା ଦରକାର। ସେପଟେ ନୀଳଚକ୍ରରେ ତାଙ୍କର ସେବା ଚୁନରା ସେବକ ତାଙ୍କର ଚଲେଇଛନ୍ତି। ପ୍ରତ୍ୟେକ ଦିନ ତୁଳସୀର ମାଳ ଅର୍ପଣ କରିବେ, କର୍ପୂରର ପ୍ରଲେପ ଦେବେ, ଏସବୁ ତାଙ୍କର ସେବା ମଧ୍ୟରେ ରହିଛି। ପୁଣି ଆମେ କାହିଁକି ହନୁମାନ ଭୂମିକା କ'ଣ ରହିଲା ସେ କଥା ଆମେ ଜାଣିନେ, ଜାଣିବା। ଆପଣ ଅଧାରେ ରହିଯାଇଥିଲେ, କହିବେ କ'ଣ ହନୁମାନ କ'ଣ ଭୂମିକା ହେଲା, ନୀଳଚକ୍ରରେ କାହିଁକି ବୃତ୍ତାକାର ହେଲା। ନିଶ୍ଚିତ ଭାବରେ ଇଏ ବଡ଼ ଆନନ୍ଦଦାୟକ। ଏ କଥାକୁ ଯେତେବେଳେ ଆମେ ଜାଣିବା, ବାସ୍ତବରେ ଭାବିବା ପ୍ରଭୁ କିଭଳି ଭାବରେ ଗର୍ବ ଖଣ୍ଡନ କରନ୍ତି। ଯେଉଁ ସୁଦର୍ଶନଙ୍କର ଗର୍ବ ଖଣ୍ଡନ କଲେ, କାହିଁକି ଗର୍ବ ଖଣ୍ଡନ କଲେ? ଯେତେବେଳେ ହନୁମାନ ଆସିଛନ୍ତି, ଚକ୍ରରାଜ ସୁଦର୍ଶନ କରିଛନ୍ତି, ଚାରି ଦ୍ୱାରରେ ବୁଲୁଛନ୍ତି, ଚାରି ଚକ୍ର ହନୁମାନଙ୍କୁ ଆଉ ପ୍ରବେଶ କରିବାକୁ ଦେଉନାହାନ୍ତି। କ'ଣ କରିବେ? ଚକ୍ରରାଜ ସୁଦର୍ଶନ ଉପସ୍ଥିତ ରହି ଚାରି ଦ୍ୱାରରେ ଯେତେବେଳେ ଚକ୍ର ଘୁରାଇଲେ, ହନୁମାନ କୌଣସି ଆଉ ଦ୍ୱାର ଦେଇ ମହାପ୍ରଭୁଙ୍କ ନିକଟକୁ ଯିବାର ସୁବିଧା ନ ଦେଖି ଚିନ୍ତା କଲେ, କ'ଣ କରିବି, ପ୍ରଭୁ ତ ଡାକିଛନ୍ତି, ପ୍ରଭୁଙ୍କ ପାଖକୁ କେମିତି ଯିବି? ସେ ପ୍ରଭୁଙ୍କୁ ଚିନ୍ତା କରିବାରୁ ପ୍ରଭୁ ଗୋଟେ ଉପାୟ ଦେଇ ଦେଇଥିଲେ। ଉପାୟ ପ୍ରଭୁ ସେଇଠି, କାରଣ ପ୍ରଭୁ ଚିନ୍ତା କରିଛନ୍ତି ସୁଦର୍ଶନଙ୍କର ଗର୍ବ ଖଣ୍ଡନ କରିବି। ସୁଦର୍ଶନଙ୍କର ଗର୍ବ ଧୀରେ ଧୀରେ ବୃଦ୍ଧି ହେଲାଣି, ସାମାନ୍ୟ ବାନର ଭାବିଛି, ସେଇଠି ତାଙ୍କର ଆହୁରି ଗର୍ବ ଆସୁଛି, ଖଣ୍ଡନ ନିଶ୍ଚିତ ମହାପ୍ରଭୁ କରିବେ। ତେଣୁ ହନୁମାନଙ୍କ ଶରୀରରେ ଅପୂର୍ବ ଶକ୍ତି ସଞ୍ଚାର କଲେ କିଏ? ପ୍ରଭୁ। କାରଣ ଭକ୍ତବତ୍ସଳ ମହାପ୍ରଭୁ ସୁଦର୍ଶନଙ୍କ ଅହମିକା ବୁଝିପାରି ହନୁମାନଙ୍କ ଶରୀରରେ ଏକ ଶକ୍ତି ସଞ୍ଚରଣ କଲେ। ଏଇ ଯେଉଁ ଶକ୍ତି ତାଙ୍କର ଅପୂର୍ବ ଶକ୍ତି, ଯେଉଁ ଶକ୍ତିକୁ ସେ ପ୍ରାପ୍ତି ହେଲେ, ମହାପ୍ରଭୁ ଶକ୍ତି ସଞ୍ଚାର କଲେ, ହନୁମାନଙ୍କର ସ୍କନ୍ଦରୁ ଅନ୍ୟ ଛଅଟି ଭୁଜ ସୃଷ୍ଟି ହେଲା। ଯେଉଁ ଦୁଇ ଭୁଜ ତାଙ୍କର ଥିଲା, ଛଅ ଭୁଜ ମା ହନୁମାନଙ୍କର ସୃଷ୍ଟି ହେଲା। ସେଇ ଛଅ ଭୁଜରେ କ'ଣ କଲେ? ଅଷ୍ଟଭୁଜ ହେଇଗଲେ। ତପସ୍ୱୀ ହନୁମାନଙ୍କୁ ଉତ୍ତର ଦ୍ୱାରରେ ଯିଏ ଅଛନ୍ତି, ଯେଉଁ ହନୁମାନ ଉତ୍ତର ଦ୍ୱାରରେ ଅଛନ୍ତି ତପସ୍ୱୀ ହନୁମାନ, କାହିଁକି ତପସ୍ୱୀ ହନୁମାନ ହେଲେ ୟାର ମଧ୍ୟ କାରଣ ରହିଛି, ସେ ନିଶ୍ଚିତ ଜାଣିବା। ଆଗ ଜାଣିବା ବୃତ୍ତାକାର ଏବଂ ସ୍ତମ୍ଭାକାର ସୁଦର୍ଶନ ଚକ୍ର କାହିଁକି ହେଲେ। ଏଇ ଯେଉଁ ହନୁମାନ ଯେତେବେଳେ ଆସିଛନ୍ତି, ଅଷ୍ଟଭୁଜ ପ୍ରାପ୍ତି ହେଲେ ପ୍ରଭୁଙ୍କ ଦୟାରୁ, ଚାରି ହସ୍ତରେ ଚାରି ଦ୍ୱାରରେ ଗୁରୁତ୍ୱ ଚାରୋଟି ଯାକ ଚକ୍ରକୁ ଆସି ଲାଗିଲା ତାଙ୍କରି ହସ୍ତରେ। ହାତରେ ଧଇଲେ ଚକ୍ରକୁ, ସିଧା ଧରିଲେ, ଚାରି ହାତ ହନୁମାନଙ୍କର ଗଲା, ଚାରି ଦ୍ୱାରକୁ ଚାରି ଚକ୍ରକୁ ଆୟତ କରିଦେଲେ, ନିଜେ ଧରି ପକେଇଲେ। ତାପରେ ସେଇଦିନ ସିଏ ହେଲେ କ'ଣ? ଚାରି ଚକ୍ରଧାରୀ ହନୁମାନ। ଯେଉଁ ଚାରି ହସ୍ତରେ ଚାରୋଟି ଚକ୍ର ଧାରଣ ପୂର୍ବକ ଆଉ ଦୁଇ ହସ୍ତରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ, ଅନ୍ୟ ଦୁଇ ହସ୍ତରେ ଜପମୁଦ୍ରା ପ୍ରଦର୍ଶନ କଲେ। ପରମ ଭକ୍ତ ହନୁମାନଜୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଗଲେ। ଆଉ ଚକ୍ରଙ୍କର କିଛି କରିକର୍ମା ନାହିଁ, ସମର୍ପି ଗଲେ ମହାପ୍ରଭୁଙ୍କ ପାଖରେ। ଯେମିତି ଚୁନର ସେବକ ପରିକ୍ରମା କରୁଛନ୍ତି ସମର୍ପିତ ଭାବରେ, ସେମିତି ହନୁମାନ ପ୍ରବେଶ କରି ଯାଇଛନ୍ତି ମନ୍ଦିର ଭିତରେ। ହନୁମାନଜୀ ଯେତେବେଳେ ପ୍ରବେଶ କରି ଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ହନୁମାନଜୀ ଅତ୍ୟନ୍ତ ପ୍ରୀତ ଆନନ୍ଦ ହେଇଛନ୍ତି, ପ୍ରଭୁଙ୍କୁ ପାଇଯାଇଛନ୍ତି। ତାଙ୍କ ପ୍ରଭୁଙ୍କୁ ଯେତେବେଳେ ପାଇଯିବେ, ସେ ଅତ୍ୟନ୍ତ ଖୁସି ହୁଅନ୍ତି। ଜଗନ୍ନାଥ ମହାପ୍ରଭୁ ପରମ ଭକ୍ତ ହନୁମାନଙ୍କୁ ଦର୍ଶନ ଦେବା ପରେ ବାଧା ସୃଷ୍ଟି କରିଥିବା ଚକ୍ରରାଜ ସୁଦର୍ଶନକୁ ଅଭିଶାପ ଦେଇଥିଲେ। ଅଭିଶାପ ଦେଲେ, ହେ ସୁଦର୍ଶନ, ତୁମର ଅହମିକା, ତୁମର ଅହମ୍ଭାବ ମୋତେ ଜଣା। ସାମାନ୍ୟ ତୁମେ କହୁଥିଲ ବାନର, ଏବଂ ତୁମ ବିନା ମୁଁ କୌଣସି କାର୍ଯ୍ୟ କରିପାରିବି ନାହିଁ ବୋଲି ତୁମେ ଚିନ୍ତା କରିଥିଲ। ଆଜିଠୁ ତୁମକୁ ମୁଁ ଧାରଣ କରିବି ନାହିଁ, ତୁମେ ମୋ ହସ୍ତରେ ଆଉ ଶୋଭା ପାଇବ ନାହିଁ, ତୁମକୁ ମୁଁ ଧାରଣ କରିବିନି ମୋ ହସ୍ତରେ। ତେଣୁ ତୁମେ ମୋର ଦକ୍ଷିଣ ହସ୍ତରୁ ଯାଇ ସ୍ତମ୍ଭାକାରରେ ମୋ ବାମ ପାର୍ଶ୍ୱରେ ରହି ଉପାସିତ ହେବ। ଅଭିଶାପ ଦେଲେ ଭଗବାନ। ଚକ୍ରରାଜ ସୁଦର୍ଶନ ଯେତେବେଳେ ପ୍ରଭୁଙ୍କ ଠାରୁ ଏ ଅଭିଶାପ ପାଇ ସୁଦର୍ଶନ ଡାହାଣ ହସ୍ତରେ ଆଉ ରହିଲେ ନାହିଁ, ତାଙ୍କର ବାମ ପାର୍ଶ୍ୱରେ ଏକ ସ୍ତମ୍ଭ ଆକାରରେ ବିରାଜିତ ହେଲେ। ସେଇଥିପାଇଁ ରତ୍ନ ସିଂହାସନରେ ସ୍ତମ୍ଭାକାରରେ ସୁଦର୍ଶନ ଚକ୍ର ବିରାଜିତ ହୋଇ ଉପାସିତ ହେଉଛନ୍ତି, କେବଳ ଗର୍ବଖଣ୍ଡନ ପାଇଁ। ଯେଉଁ ଚିନ୍ତା କଲେ ମୋ ବିନା ପ୍ରଭୁ କିଛି କରିପାରିବେ ନାହିଁ, ସେଇଠି ମଣିଷ ଯେତେବେଳେ ଆସେ ମୁଁ ହିଁ ସବୁ କରୁଛି, ପ୍ରଭୁ ନିମିତ୍ତ ମାତ୍ର, ଯେତେବେଳେ ଅହମିକା ଗର୍ବୀ କ୍ରୋଧୀ ମଣିଷମାନେ ଚିନ୍ତା କରନ୍ତି, ସେଇଠି ମହାପ୍ରଭୁ ତାଙ୍କୁ ଶିକ୍ଷା ଦେଇଥାନ୍ତି। ସେଇ ଚକ୍ରରାଜ ସୁଦର୍ଶନ ଯେତେବେଳେ ଅଭିଶାପ ପାଇଲେ, ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ସ୍ତମ୍ଭରେ ବିରାଜିତ ହେଲା ପରେ ଅନୁତପ୍ତ ହେଲେ। ପରମ ସେବକ ସୁଦର୍ଶନ ଅତ୍ୟନ୍ତ ମର୍ମାହତ ହେଲେ, ଅନୁତପ୍ତ ହେଲେ, କ୍ଷମା ମାଗିଲେ ମହାପ୍ରଭୁ। କ୍ଷମାର ସାଗର ହରି। ଭକ୍ତ ଯେତେବେଳେ ଅନୁତପ୍ତ ହୁଏ, ପ୍ରଭୁ ମଧ୍ୟ କ୍ଷମା କରିଦିଅନ୍ତି। ଯେତେ ପାପ କରିଥିବେ, ଜନ୍ମ ଜନ୍ମାନ୍ତର ପାପ ମହାପ୍ରଭୁ କ୍ଷମା କରିଦେବେ। ସେ କ୍ଷମା କରିଦେଲେ, କିନ୍ତୁ ଗୋଟିଏ ପାପ ମହାପ୍ରଭୁ କ୍ଷମା କରନ୍ତି ନାହିଁ।
ମହାପ୍ରଭୁଙ୍କର କୈବଲ୍ୟ, ମହାପ୍ରଭୁଙ୍କର ମହାପ୍ରସାଦକୁ ଯିଏ ନିନ୍ଦିଥାଏ, ଏ ପାପ ମହାପାପରୁ ମହାପ୍ରଭୁ କ୍ଷମା କରନ୍ତି ନାହିଁ। ନହେଲେ ଯେତେ ପାପ ଆପଣ ଯଦି କରିଥିବେ, ଅନୁତପ୍ତ ହେବେ, କ୍ଷମା ମାଗିବେ, ପ୍ରଭୁ ମୁଁ ଅନୁତପ୍ତ ଏ ପାପ କରି ଏ କ୍ଷମା ମୋତେ କରନ୍ତୁ, କ୍ଷମାର ସାଗର ହରି, ମହାପ୍ରଭୁ କ୍ଷମା କରିଦିଅନ୍ତି। ସେମିତି ଚକ୍ରରାଜ ଯେତେବେଳେ ଅନୁତପ୍ତ ହେଲେ, ଜାଣିପାରିଲେ ତାଙ୍କର ଅହମିକା, ତାଙ୍କର ଗର୍ବ ପ୍ରଭୁଙ୍କ ଠାରୁ ବିଚ୍ୟୁତ ହେଲେ, ପ୍ରଭୁ ଆଉ ସ୍ପର୍ଶ କରିବେ ନାହିଁ, ପ୍ରଭୁ ଆଉ ତୁମକୁ ଧରିବେ ନାହିଁ, ପ୍ରଭୁଙ୍କ ହସ୍ତରେ ତୁମେ ଆଉ ଶୋଭା ପାଇବ ନାହିଁ। ଅନୁତପ୍ତ ହେଲା, କ'ଣ କଲି ମୁଁ, କ'ଣ କଲି ମୁଁ, ଚିନ୍ତା ଯେତେବେଳେ ଅନୁତପ୍ତ ହେଇ କ୍ଷମା ମାଗିଲେ, ପ୍ରଭୁ ତାଙ୍କୁ କ୍ଷମା ଦେଇଦେଲେ। ଜଗନ୍ନାଥ କ୍ଷମା ମାଗିବାରୁ ଜଗନ୍ନାଥ ତାଙ୍କୁ କ୍ଷମା ଦେଇ ଆଶ୍ୱାସନା ଦେଇଥିଲେ ଯେ ଏଣିକି ତୁମେ ଶ୍ରୀମନ୍ଦିରର ଶିଖର ଦେଶରେ ନୀଳଚକ୍ର ଭାବେ ଶୋଭା ପାଇବ। ତମେ ନୀଳଚକ୍ରରେ ଯେଉଁ ଅଗ୍ରଭାଗ ଶ୍ରୀମନ୍ଦିରରେ ନୀଳଚକ୍ର ଭାବରେ ତୁମେ ଶୋଭା ପାଇବ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କ ପ୍ରିୟ ଯେଉଁ ହନୁମାନକୁ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରରେ ବା ଉତ୍ତର ଦ୍ୱାରରେ ତାଙ୍କ ତପସ୍ୟା ନିମନ୍ତେ ସ୍ଥାନ ଦେଲେ। ହନୁମାନକୁ କହିଲେ, ହନୁମାନ ତୁମେ ଯାଅ ଉତ୍ତର ଦିଗରେ, ତୁମେ ହିଁ ତପସ୍ୟାରତ ରୁହ, ପ୍ରଭୁଙ୍କ ନାମକୁ ତୁମେ ନିତ୍ୟ ନିରନ୍ତର ଜପ। ସେଇଥିପାଇଁ ତାଙ୍କ ନାଁ ହେଲା ତପସ୍ୟା ହନୁମାନ। ଉତ୍ତର ଦ୍ୱାରରେ ମୁଖ୍ୟ ଦ୍ୱାରରେ ରହିଲେ ତପସ୍ୟା କରିକି, ସେଇଥିପାଇଁ ତପସ୍ୟା ହନୁମାନ। ଏଠାରେ ହନୁମାନ ତପସ୍ୱୀ ରୂପେ ବିରାଜମାନ କରିଛନ୍ତି, କିମ୍ବଦନ୍ତୀ ପ୍ରଚଳିତ ରହିଛି। ଉତ୍ତର ଦ୍ୱାର ପ୍ରତିଷ୍ଠ ପ୍ରସିଦ୍ଧ ତପସ୍ୟା ହନୁମାନ, ଉତ୍ତର ଦ୍ୱାରର ରକ୍ଷକ ରୂପେ ସୁପରିଚିତ ସେ ହନୁମାନ। ଯେମିତି ପ୍ରତ୍ୟେକ ଚାରି ଦ୍ୱାରର ରକ୍ଷକ, ଫତେ ହନୁମାନ ପୂର୍ବ ଦ୍ୱାରର, ବାରବାଇ ହନୁମାନ ଦକ୍ଷିଣ ଦ୍ୱାରର, କାନପତା ହନୁମାନ ପଶ୍ଚିମ ଦ୍ୱାରର, ଉତ୍ତର ଦ୍ୱାର ହେଉଛନ୍ତି ତପସ୍ୟ ହନୁମାନ। ସେଇଥିପାଇଁ ସ୍ତମ୍ଭାକାର ନୀଳଚକ୍ର ସହିତ ତପସ୍ୟ ହନୁମାନଙ୍କର ସମ୍ପର୍କ ରହିଛି, ହନୁମାନଙ୍କ ସମ୍ପର୍କ ରହିଛି। ଆଜି ଯେହେତୁ ମଙ୍ଗଳବାର, ଏ ମନେ ମନେ ଚିନ୍ତା କରୁଥିଲେ ଏ ଚକ୍ର କାହିଁକି ବୃତ୍ତାକାର ହେଲା। ନୀଳଚକ୍ର ସୁଦର୍ଶନ, ସୁଦର୍ଶନ ଯିଏ ନୀଳଚକ୍ର ସିଏ, ଇଏ ସ୍ତମ୍ଭାକାର ହେଲେ, ଇଏ କାହିଁକି ବୃତ୍ତାକାର ହେଲେ? ଏଇ ଅହମିକା, ଗର୍ବ, ଅହମ୍ଭାବକୁ ଖଣ୍ଡନ କରିବା ପାଇଁ ପ୍ରଭୁ ଶିକ୍ଷା ଦିଅନ୍ତି। ଧରିବେନି ପ୍ରଭୁ କହିଦେଲେ, ଚକ୍ର ମୁଣ୍ଡ କାମ କଲାନି। ପ୍ରଭୁଙ୍କ ହାତରେ ସଦା ସର୍ବଦା ଶୋଭା ପାଆନ୍ତି, ଦକ୍ଷିଣ ହସ୍ତରେ ପ୍ରଭୁଙ୍କର ଅଙ୍ଗଲାଗି ହୋଇ ରୁହନ୍ତି। ପ୍ରଭୁ କହିଲେ, ନା ତୋର ଗର୍ବ ଆସିବା ମାନେ ମୁଁ ତୋତେ ଧରିବେନି। ମଣିଷ ଭିତରେ ଗର୍ବ ଆସିଲେ ପ୍ରଭୁ ହାତ ଛାଡ଼ି ଦିଅନ୍ତି। ତେଣୁ ଏଣୁ କୌଣସି ମନ ଭିତରେ ଗର୍ବ ଅହମ୍ଭାବ ଆଣିବା କଥା ନୁହେଁ। ଯୋଉଠି ଅହମ୍ଭାବ ଗର୍ବ ଆସିଲା, ପ୍ରଭୁ ହାତ ଛାଡ଼ିଦେବେ, ପ୍ରଭୁ ହାତ ଛାଡ଼ିଦେବେ, କୃପା ବଦଳରେ ଅଭିଶାପ ପାଇବେ। ତେଣୁ ପ୍ରଭୁଙ୍କ ପାଖରେ ନମ୍ର ସମର୍ପିତ ହୋଇ ସଦାସର୍ବଦା ଅନୁତପ୍ତ ହୋଇ ଅନୁତପ୍ତରେ ହିଁ ତାଙ୍କୁ କ୍ଷମା ମାଗିବା। ପ୍ରଭୁ ମଣିଷ ମାତ୍ରକେ ଭୁଲ ରହିଛି, ଯଦି ଜ୍ଞାତ ଅଜ୍ଞାତର ଭୁଲ କରିଛି ମୋତେ କ୍ଷମା କରିଦେବେ, ଆପଣଙ୍କ ପଦାରବିନ୍ଦରେ ରଖିବେ, ଅହମିକାରୁ ମୋତେ ଦୂରେଇ ରଖିବେ, ଅହମ୍ଭାବରୁ ମୋତେ ଦୂରେଇ ରଖିବେ। ଏହି ପ୍ରାର୍ଥନା ସଦାସର୍ବଦା ପ୍ରଭୁଙ୍କ ନିକଟରେ ଆପଣ ଘରେ ରହି କରୁଥାନ୍ତୁ। ମଙ୍ଗଳବାରରେ ହନୁମାନଙ୍କର ନାମ କରନ୍ତୁ ଏବଂ ଆସନ୍ତୁ ଯିବା କେଉଁ ସ୍ଥାନକୁ, ସେଇ ପ୍ରଭୁଙ୍କର ଶାସ୍ତ୍ର ମଧ୍ୟକୁ ପ୍ରବେଶ କରିବା। ଧ୍ୱଜାବନ୍ଧା ଦେଖିଦେଲେ ପ୍ରଭୁଙ୍କର ଶାସ୍ତ୍ର, ପରମଶାସ୍ତ୍ର ଭାଗବତ। ସେଇ ଶାସ୍ତ୍ର ପୁଣି ଅମୃତ, କଥା ଅମୃତ। ଯେତେ ଶାସ୍ତ୍ର ମଧ୍ୟରେ କଥା ଅମୃତ ହେଉଛି ଭାଗବତ। ଆଜି ଦଶମ ସ୍କନ୍ଦ